ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି ସମୟ ହେଇଛି। ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତିକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆଜି ବି ଭକ୍ତମାନେ ଆସି ଶ୍ରୀକ୍ଷେତ୍ରରେ ଆପଣମାନଙ୍କୁ ଅପେକ୍ଷା କରିଛନ୍ତି, କିନ୍ତୁ ଆମେ ସମସ୍ତେ ଅପେକ୍ଷା କରୁଛୁ କାହାକୁ ନା ସମୟକୁ। ସମସ୍ତେ ଅପେକ୍ଷା କରିଥାନ୍ତି ସମୟକୁ। ସମୟ ନହେଲେ କିଛି ଆରମ୍ଭ ହେଇନଥାଏ। ସେଇ ସମୟାନୁମୁତାବକ ସବୁ ଠିକ୍ ଠିକ୍ ଚାଲେ। ତେଣୁ ଆମେ ସମୟକୁ ଅପେକ୍ଷା କଲେ ସବୁ ସମାଧାନ ହେଇଯାଏ। ଯେଉଁମାନେ ଅଧୈର୍ଯ୍ୟ ହୁଅନ୍ତି, ସେମାନେ ପ୍ରକୃତରେ ସମୟକୁ ହିଁ ଯଦି ବୁଝିବେ ବା ସମୟକୁ ଅପେକ୍ଷା କରିବେ, ସବୁ ସମସ୍ୟାର ସମାଧାନ ହେଇଯାଏ। ତେଣୁ ଆସନ୍ତୁ, ଆମେ ଅନୁଭୂତି କହିବା ପାଇଁ ଅପେକ୍ଷା କରିଥିବା ଭକ୍ତମାନଙ୍କୁ ସ୍ୱାଗତ କରିବା, ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ଅର୍ଜୁନ ବେହେରା, ଭଞ୍ଜନଗର, ଭଞ୍ଜ ମାଟିର ସନ୍ତାନ, ଭଞ୍ଜନଗର ହିଁ ଆସିଛି।
ଭଞ୍ଜ ମାଟି ଏକ ସ୍ୱତନ୍ତ୍ର ମାଟି। ଯେତେବେଳେ ଭଞ୍ଜ ମାଟି କଥା କହିଲେଣି, ସେ ମାଟିର କିଛି ନା କିଛି ଶକ୍ତି ରହିଛି। କ'ଣ କହିବେ, ଆଜି ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରି ଭଞ୍ଜ ମାଟିରୁ ଆସି କହିସାରିଲେଣି, ମାନେ କିଛି ଅନୁଭବ ସ୍ୱତନ୍ତ୍ର ଥିବ। କ'ଣ କହିବେ ଅନୁଭୂତି ଭକ୍ତଙ୍କ ପାଇଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ଜଗନ୍ନାଥ, ଯାହାର ସୃଷ୍ଟିରେ ପତ୍ର ଆଜି ହଲେ ନାହିଁ, ଆଜି ତାଙ୍କର ଇଚ୍ଛାରେ ଆଜି ପୁରୁଷୋତ୍ତମ ଧାମ ପୁରୀ ମାଟିରେ ମୋର ପାଦ ପଡ଼ିଛି। ଆଜି ଗୋଟେ ଏମିତି ଦିନ, ଗୋଟେ ସୌଭାଗ୍ୟ ଦିନ, ପଣ୍ଡିତ ଶେଷରାମ ଶତପଥୀଙ୍କ ସହିତ ମୋର ସାକ୍ଷାତ ହେଲା। ଆଉ ମୋର ଆଜି ଭାଗ୍ୟ, ଆଉ କେତେ ମୁଁ କହିବି। ଶେଷଦେବ ସାହୁଙ୍କର ସବୁବେଳେ ତାଙ୍କର ଭଗବତ ବିଶ୍ୱାସ, ଭଗବାନଙ୍କ ଉପରେ ଯେତିକି ନୀତି ଶିକ୍ଷା ମୁଁ ଦେଉଛନ୍ତି, ଆଉ କୋଟି ଓଡ଼ିଆର ପ୍ରାଣ ବି ସେମାନେ ହୃଦୟରେ କିଣି ଦେଇଛନ୍ତି। ସମସ୍ତେ ଭାଗବତ ଗତି ସନାତନ ଧର୍ମକୁ ଟିକେ ମାଡ଼ି।
ନିଶ୍ଚିତ ଭାବରେ ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭଲ ପାଇବା ବହୁତ ରହିଛି। ୟା ଭିତରେ ଆପଣ ଭକ୍ତଙ୍କୁ ଭଲ ପାଇବେ ଟିକେ। ସେଇ ଭକ୍ତ ଯେଉଁ ଅପେକ୍ଷା କରିଛନ୍ତି ଅନୁଭୂତି ଟିକେ ଜାଣିବା ପାଇଁ, କୋଉଦିନ ଆପଣ ପାଇଲେ ଭଗବାନଙ୍କୁ?
ଭଗବାନ ଆଗେ ମୋର ଜ୍ଞାନ ଆସିଲାଠୁ ମୁଁ ଭଗବାନ ପାଇଛି। କାହିଁକି ନା ମୋର ଆଜି ନିଶ୍ୱାସ ବିଶ୍ୱାସ, ଏ ଶରୀର, ଏ ଜଗତ ସୃଷ୍ଟି ସବୁ ତାଙ୍କର ହିଁ ଭରସା ଆଜ୍ଞା। ଆଜି ମୁଁ ଏଠି କହୁଛି, କହିପାରୁଛି, ମୋର ଜୀବନ ଶୈଳୀ ଭିତରେ ମୋର କର୍ମ, ଧର୍ମ, ବିଶ୍ୱାସ, ସିଏ ହେଉଛନ୍ତି ମୋର ଜଗନ୍ନାଥ ଆଜ୍ଞା, ଯାହାର କିଛି ନାହିଁ। ତାଙ୍କର ନିଶ୍ୱାସ ବିଶ୍ୱାସ, ମୋର ଚଳ ପଚଳ ଏ ଶରୀର ତାଙ୍କର ହିଁ କୃପାରେ ମୁଁ ଅଛି ଆଜ୍ଞା।
ନିଶ୍ଚିତ, ଇଏ ତ ସମ୍ପୂର୍ଣ୍ଣ ଯିଏ ବିଶ୍ୱାସ କରିଯାଏ, ସେଇ କଥା ଅନୁଭବ କରିଥାଏ। ଭଗବାନ ଏ ଶରୀର ଭିତରେ ଅଛନ୍ତି, ଶରୀର ତାଙ୍କର। ତଥାପି ଆମେ ଯେତେବେଳେ ମଣିଷ ସାମାଜିକ ସମାଜ ଭିତରେ ରହୁଛେ, ତଥାପି ପ୍ରଭୁଙ୍କୁ ଟିକେ ଅନୁଭବ କରିବା। ଭଲ ମନ୍ଦ ଦିନ ବିପଦ ଆପଦ ରହିଥାଏ, ତାକୁ ହିଁ ନେଇକି ଆମେ ଅନୁଭବ କହୁ। ଭଗବାନଙ୍କୁ ଅନୁଭବ କରିବା ସିଏ ତ ଅଲଗା କଥା, କିନ୍ତୁ ସଂସାର ଭିତରେ କଷ୍ଟ ଦୁଃଖ ଭିତରେ ଡାକିଦେବା ପ୍ରଭୁଙ୍କୁ, ପ୍ରଭୁ ଆସି ଆମକୁ ଉଦ୍ଧାର କରନ୍ତି। ଇଏ ଗୋଟିଏ ଦିନ କୋଉ ଦିନ କ'ଣ ଘଟିଛି କୁହନ୍ତୁ।
ବହୁତ ଦିନ ତଳର କଥା, 93 ସାଲର କଥା। ମୋର ବଡ଼ ପୁଅଟେ, ତାର ନାମ କୃଷ୍ଣ। ତାକୁ 3.5 ବର୍ଷ ହେଲା, ତାର ପାଠରୁ କିଛି ଶବ୍ଦ ମାନେ ସେ କଥା କହିପାରନ୍ତିନି। ଏମିତି ବହୁତ ଦିନ ଭଗବାନ ପ୍ରାର୍ଥନା କରି ଦିନକର ଏମିତି ଗୋଟେ ସଂକ୍ରାନ୍ତି ଦିନ ଠାକୁରଙ୍କୁ ଗୁହାରି ପଡ଼ିଲି। ଗୁହାର କରି ମୁଁ ସେଦିନ ହିଁ ଠାକୁରଙ୍କୁ କହିଲି, ପ୍ରଭୁ, ଆଜି ଆପଣଙ୍କ ପାଖରେ ମୋର ଶେଷ ଗୁହାରି, ଆଉ ଆପଣ ଯାହା କରନ୍ତୁ, ଏ ଅଧମ ତ କିଛି ମୋର ଭକ୍ତି ନାହିଁ, ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ସେମିତି କିଛି ପଣ୍ଡିତ ନାହିଁ କି ମୁଁ ବେଦଶାସ୍ତ୍ର ଚାରି ବେଦ ଉପରେ କିଛି ଜ୍ଞାନ ନାହିଁ, କିନ୍ତୁ ହେଲେ ବି ପ୍ରାର୍ଥନା କରୁଛି, ମୋର ଟିକେ ଦୁଃଖ ଶୁଣନ୍ତୁ। କହିଛି, ଆଜି ହିଁ ଆପଣଙ୍କର ଶେଷ ଦର୍ଶନ, ଆଜିଠୁ ଆପଣଙ୍କର ଦ୍ୱାର ଆଉ ଆସିବିନି, ଆପଣଙ୍କ ଦୁଃଖ କହିବିନି। ଯାହା ମୋ କର୍ମର ଫଳ ଭାବିକିରି, ପ୍ରାରବ୍ଧର ଯାହା ଥିବ ଭାବିକିରି ମୁଁ ନୀରବରେ ମନ୍ଦିରରୁ ଫେରିଛି। ହଠାତ୍ ଫେରିକିରି ମୋର ମା ବାରଣ୍ଡାରେ ବସିଥାନ୍ତି ଛୁଆଟା ଧରିକିରି। ମୁଁ ତାକୁ ସେ ଭୋଗ ଦେଇକିରି ଫେରିଲା ଟାଇମ୍ରେ ମୋ ମାଦର ଡାକ ପକେଇଛନ୍ତି, ବାବୁ ଶୁଣେରେ ଶୁଣେରେ, ପୁଅ ଆଜି ବାବା ବାବା ଡାକିଲା। ଏଣ୍ଟା ଶରୀର ମୋର ଆଜ୍ଞା ଶୀତକମ୍ପ ହେଲା। ପୁଣି ମୁଁ ରିଟର୍ନ ହେଇଛି ମନ୍ଦିରକୁ, ଗୁହାରିଆ ପଡ଼ିଛି, ପ୍ରଭୁ, ଏ ଅଧମ ଛୋଟ ତୁଣ୍ଡରେ ଭଲ କଥା କହିଦେଇଛି, ଆଜି ଆପଣ ମୁଁ କୃପା ପାଇଛି, ମୁଁ କୋଟି ଜନ୍ମରେ ମଧ୍ୟ ଆପଣ ଋଣ ସୁଝିପାରିବିନି। ମୁଁ ଆଜି ଛୋଟ ତୁଣ୍ଡରେ ବଡ଼ କଥା କହିଛି, ମୋତେ କ୍ଷମା କରିଦିଅନ୍ତୁ ବୋଲି ମୁଁ ଗୁହାରିଆ ପଡ଼ିଯାଇଥିଲି। ସେଦିନଠୁ ପୁଅ ଆଉ ପଛକୁ ଚାହିଁନି। ତାର କ୍ୟାରିୟର 93%, ବର୍ତ୍ତମାନ ସେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ଆଜ୍ଞା।
ସୁନ୍ଦର ଅନୁଭୂତିଟିଏ ରଖିଥିଲେ ମନ ଭିତରେ, କେବେ ପୁରୀ ଆସିବେ କହିବେ ବୋଲି। ଅଭିମାନ ସହିତ ପ୍ରଭୁଙ୍କୁ କୃପା ପାଇଛନ୍ତି। ଯଦି ଅଭିମାନ ନ ଆସିବ ମନରେ, ଯଦି ଭକ୍ତି ନ ଆସିବ ମନରେ, ଯଦି ବିଶ୍ୱାସ ନ ଆସିବ ମନରେ, ତ ଆମେ ଭଗବାନଙ୍କର କୃପା ପାଇବାନି।
ଆଜ୍ଞା, ଗୋଟେ ମା ମଧ୍ୟ 10 ମାସ 10 ଦିନ ଗର୍ଭଧାରଣ କରି ଛୁଆକୁ, ସେ ଛୁଆ ଯଦି ଆଜ୍ଞା ସେ କ୍ରନ୍ଦନ ନ କରୁଛି, ତା ପାଇଁ କିଛି ଗୋଟେ ଖାଦ୍ୟ ଯୋଗାଡ଼ କରୁନି, କ୍ଷୀର ପାନ ଯାହା ତାକା ଦେଇପାରୁନି, କାହିଁକି ସେ ମା ମୋତେ ଅବହେଳିତ ହେଇଯାଉଛି ଯେ ମୋ ପିଲା ତ ଖୁସିରେ ଅଛି, ଖେଳୁଛି। ଠାକୁର ହେଉଛନ୍ତି ସେମିତି ଆଜ୍ଞା। ତାଙ୍କେ ହେଉଛନ୍ତି ମାତା, ତାଙ୍କେ ପିତା, ତାଙ୍କେ ଗୁରୁ, ତାଙ୍କେ ବନ୍ଧୁ, ତାଙ୍କେ ସର୍ବ ସର୍ବା। କିନ୍ତୁ ଆମର ମା ଛୋଟିଆ ମା ମନୁଷ୍ୟ ଆମେ।
ପ୍ରତି ଦୁଃଖ ତାଙ୍କୁ ଜଣେଇବା ଆଜ୍ଞା। କିନ୍ତୁ ଏତିକି ବିଶ୍ୱାସ ମୋର ଅଛି, ପ୍ରଭୁ କଥା ଶୁଣନ୍ତି। ଖାସ କରି ତ ଜଗନ୍ନାଥ ଆଜ୍ଞା ମାନବ ଲୀଳା କରୁଛନ୍ତି, ମାନବ ରୂପରେ ଏଇଠି ଅଛନ୍ତି ପତିତପାବନ ଉଦ୍ଧାର କରିବା ପାଇଁ। ସେଥିପାଇଁ ଆମେ ତାଙ୍କୁ କହିବା, ନିଶ୍ଚୟ ତାଙ୍କ ଆମ ଦୁଃଖ ଦୂର କରିବେ। ମୋର ଏତିକି ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ଆଜ୍ଞା ଜଗନ୍ନାଥଙ୍କ।
ସେ ବିଶ୍ୱାସଟା ଅଖଣ୍ଡ ବିଶ୍ୱାସ ହେଇଯାଏ କେତେବେଳେ ନା ଆପଣଙ୍କର ନିଜେ ଅନୁଭବ କରିପାରିଲେ। ଧନ୍ୟବାଦ ଦେବି। ପିଲାଟି କଥା କହିପାରୁନଥିଲା ମାନେ ଆପଣ ଭାବିଥିବେ ଗଲା ସବୁ କିଛି ସରିଗଲା, ପ୍ରଭୁ କୃପା କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଥାଆନ୍ତି, ଏଭଳି ଭାବରେ ଗଭୀର ଅନୁଭବ କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସୁଭାଷିନୀ ମହାନ୍ତି। ମୋ ମା ଘର ହେଉଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ମାଟିର ମୁଁ ଝିଅ। ସମ୍ବଲପୁର କୁଚିଣ୍ଡାରେ ମୋ ଶାଶୁଘର ବାହା ହେଇଛି। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ ଶିକ୍ଷୟିତ୍ରୀ।
ଆଉ ଅବସର ନେଇଯାଇଛନ୍ତି ମାନେ ଆଉ ସବୁ ସମୟ ଭଗବାନ ପାଇଁ ଦଉଥିବେ।
ଭଗବାନ ତ ସବୁ ମୋତେ ସବୁବେଳେ ମୋତେ ମାନେ ପୁରୀ ମାଟି ହିଁ ମୋ ଘର ପରି ଲାଗେ, ସ୍ୱର୍ଗ ପରି ଲାଗେ। ମୋତେ ଦୁନିଆରେ କିଛି ହିଁ ନାହିଁ। ମୁଁ ଯେତେବେଳେ ବଡ଼ଦାଣ୍ଡରେ ଠିଆ ହୁଏ ସେତେବେଳେ ମୋର ମାନେ ଅନୁଭବ ମାନେ ମୋତେ ସବୁ ପାଇଲା ପରି ଲାଗେ। ମୋ ଭଗବାନ ସବୁ ସୁଖ ଦେଇଛନ୍ତି, କିନ୍ତୁ ଆଜ୍ଞା ସନ୍ତାନ ସୁଖ ଦେଇନାହାନ୍ତି। ଦୁଇଟା ସନ୍ତାନ ଦେଇଛନ୍ତି, ଗୋଟିଏ ବହୁତ ଭଲ ପଢ଼ୁଥିଲା, ଏବେ କଥା ମାନୁନି, ଛାଡ଼ନ୍ତୁ। ଆଉ ଗୋଟିଏ ଝିଅ, ସେ ମେଣ୍ଟାଲି ରିଟାୟାର୍ଡ, ସେ 7 ବର୍ଷ ପର୍ଯ୍ୟନ୍ତ କଥା କହିନି, 3 ବର୍ଷରେ ଚାଲିଲା। ବର୍ତ୍ତମାନ ସେ ଭଲ ଅଛି, ପାଠ ତ ପଢ଼ିନି, ମୁଁ ଶିକ୍ଷୟିତ୍ରୀ ବୋଲି ମୋ ସାଙ୍ଗରେ ଯାଉଥିଲା, କିନ୍ତୁ ସେ ସବୁଆଡ଼େ ତାକୁ ମୁଁ ଦେଖେଇଛି। 12 ଜ୍ୟୋତିର୍ଲିଙ୍ଗ, ଆପଣଙ୍କର ଚାରିଧାମ, କାଶ୍ମୀର, କନ୍ୟାକୁମାରୀ, ବୈଷ୍ଣୋଦେବୀ, ସବୁଠି ତାକୁ ସବାରି ପାଲିଙ୍କି ନେଇକିରି ତାକୁ ଦେଖେଇକିରି ଆସିଛି। ଭଗବାନଙ୍କ ପାଖକୁ ମୁଁ ସବୁବେଳେ ଆସେ, ବର୍ଷକୁ ପ୍ରାୟ 20-25 ଥର ଆସୁଛି। ବର୍ତ୍ତମାନ ଆସିଥିଲି ନୀଳାଦ୍ରି ବିଜୟ, ରଥଯାତ୍ରା, ପୁଣି ଆପଣଙ୍କର ସୁନାବେଶ।
ସବୁବେଳେ ଆପଣ ଯେତେବେଳେ ଆସନ୍ତି କହିଲେ ଅନେକ ବାର ଆସୁଛନ୍ତି, କିନ୍ତୁ ଅନୁଭୂତିଟି କୋଉ ଥରକ କହିବେ, ମନେ ସେ ଅନୁଭୂତି କହିଲେ ହିଁ ଭଲ ଲାଗିବ। କାର୍ଯ୍ୟକ୍ରମଟା ଅନୁଭୂତି କାର୍ଯ୍ୟକ୍ରମ।
ହଁ ଆଜ୍ଞା, ମୁଁ ସବୁବେଳେ ଅନୁଭୂତି ପାଇଛି, ଯେତେବେଳେ ଚାହିଁଛି ଠାକୁର।
ଗୋଟିଏ ଅନୁଭୂତି କୁହନ୍ତୁ, ମାନେ ବିଶେଷ ଭାବରେ ଗୋଟିଏ ଅନୁଭୂତି।
ଗଲା ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସିଥିଲୁ ସାଙ୍ଗମାନଙ୍କ ସହ, ଲକ୍ଷ ଲକ୍ଷ ଲୋକ, ପୁରା ବଡ଼ଦାଣ୍ଡ ପୁରା ସମାଗମ ହେଇଥିଲା। ମୋ ଗୋଟିଏ ସାଙ୍ଗ କହିଲା କେମିତି ଯିବା ଏତେ ଲୋକରେ, ଦେଖନ୍ତୁ କାଳିଆର ମହିମା। ପୁରୀ ଆସିଲୁ, ଗୋଟିଏ ପୋଲିସ ଭାଇ ଆମକୁ ଛାଡ଼ିଦେଲେ। କେତେ ସୁନ୍ଦର ଭଗବାନ, ଏତେ ଲୋକ ଭିତରେ ଆମେ ଯାଇକିରି ପୁରା ସିଂହଦ୍ୱାରରେ ଭଗବାନଙ୍କ ସୁନାବେଶ ଦେଖିକିରି ଭିତରେ ଆସିଲୁ। ମାନେ ସବୁବେଳେ ଆଜ୍ଞା ମୁଁ ଯେତେବେଳେ ଚାହିଁଛି ଭଗବାନଙ୍କର ସବୁବେଳେ ଦର୍ଶନ, ଏବେ ବି ବହୁତ ସୁନ୍ଦର ଦର୍ଶନ ହେଇଛି।
ଯେବେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେଇ ଭାବ ଥାଉ, ଆପଣ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆମକୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆଜ୍ଞା ଠିଆ ହୁଅନ୍ତୁ, ନା ଟିକେ କହିବେ ଆପଣଙ୍କର?
ମୋ ନାଁ ହେଲା ରାଜେନ୍ଦ୍ର ନାୟକ। ମୁଁ ଆସିଛି କଟକ ମହାନଦୀ ବିହାରରୁ।
କଟକ ମହାନଦୀ ବିହାରରୁ ଆପଣ ଆସିଲେ, କ'ଣ କରୁଥିଲେ ଆପଣ?
ମୁଁ ସର୍ଭିସ୍ କରିଥିଲି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ, ରିଟାୟାର କଲାଣି 20 ବର୍ଷ ହେଲାଣି।
20 ବର୍ଷ ରିଟାୟାର କରିକି ଅବସର ପରେ ଘରେ ବସିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। କ'ଣ ଚାଲିଛି?
ଘରର ଭଲ ମନ୍ଦ ବୁଝାବୁଝି କରୁଛି, ଆଉ ଘର ଯାହା ଅସୁବିଧା ସୁବିଧା।
ଆଜି କେମିତି ପୁରୀ ଆସିଲେ? ପୁଣି ପୁରୀ ଆସିକି ତ ଜଗନ୍ନାଥଙ୍କ ପାଖକୁ ଆସିଲେ, କିନ୍ତୁ ଭକ୍ତଙ୍କୁ ଦେଖି ଅନୁଭୂତି କଥା ଆପଣଙ୍କର ବି ମନେ ପଡ଼ିଲା।
ମୋର ଆଜି ପିତୃଲୋକ ଶ୍ରାଦ୍ଧ ଥିଲା, ମୁଁ ଆସିଥିଲି।
ଇଏ ତ ଅପରପକ୍ଷ ଚାଲିଛି, ନିଶ୍ଚିତ ଭାବରେ ପିତୃପକ୍ଷକୁ ଆପଣ ମନେ ପକେଇବେ। ହଉ, ପିତୃପକ୍ଷ ପାଇଁ ତ ପୁରୀ ଆସନ୍ତି ସମସ୍ତେ, ଆପଣ ଯେଉଁ ଆସିଲେ ଅନୁଭୂତି ଟିକେ କହିବାକୁ, ଅନୁଭୂତି ଟିକେ କୁହନ୍ତୁ, କ'ଣ କହିବେ?
ଆଜ୍ଞା, 30-35 ବର୍ଷ ଆଗରୁ ମୁଁ ପ୍ରାୟ 50 ବର୍ଷ ହେଲା ଆସୁଛି ରଥଯାତ୍ରା ବାହୁଡ଼ାରେ ଏମିତି ଆସେ ସବୁବେଳେ। ମୁଁ ରଥ ଟାଣୁଛି, ମୋ ଆଗରେ ଗୋଟେ ଲୋକଟା ପଡ଼ିଗଲା। ମୁଁ ତାର ଗୋଟେ ହାତକୁ ଟାଣିଛି ବାଁ ହାତରେ, ମୁଁ ରସିକି ଧରିଛି ଡାହାଣ ହାତରେ, ଆଉ ମୁଁ ଛାଡ଼ୁନି ରସି, ମାନେ ତାକୁ ଛାଡ଼ିଦେଲେ ସେ ମରିଯିବ, ତାପରେ ଚଢ଼ିଯିବେ ଲୋକ। ଆଚ୍ଛା, ମୁଁ ତାକୁ ରସି ଛାଡ଼ିଦେଲେ ମୁଁ ବି ପଡ଼ିଯିବି। ଏମିତି ହେଇକି ଯେତେବେଳେ ରଥ ଠିଆ ହେଲା, ତାପରେ ହାତ ଛାଡ଼ିଲି, ସେତେବେଳେ ମୋ ଚଷମାଟା ପଡ଼ିକି ଭାଙ୍ଗିଗଲାଣି, କୁଆଡ଼େ ଗଲା? ମୁଁ କହିଲି ଚଷମାଟା ଯାଉ, ଆଉ ଗୋଟେ ତିଆରି ହେବ, କିଛି ଯାଏ ଆସେ ନାହିଁ, ଚଷମାଟା ବଡ଼ କଥା, ଗୋଟେ ଲୋକର ଜୀବନ ତ ବଞ୍ଚିଗଲା। ସେ ଯିଏ ହେଇଥାଉ, ମୋ ନିଜ ଲୋକ କି କିଏ, ମୁଁ ତ ଚିହ୍ନିନି, କିନ୍ତୁ ମୁଁ ଭଗବାନ ମୋତେ ପଠେଇଲେ ତାକୁ ଉଦ୍ଧାର କରିବା ପାଇଁ।
ଏଇଟା ଗୋଟେ ବଡ଼ ଅନୁଭୂତି ମୋର।
ନିଶ୍ଚିତ ଭାବରେ ଜଣଙ୍କର ଜୀବନ ବିପଦ ଥିଲା। ରଥଯାତ୍ରା ସମୟ କଥା କହୁଛନ୍ତି, ତଳେ ପଡ଼ିଗଲା ମାନେ କେତେ ଗୋଡ଼ ତା ଉପରେ ଯିବ। କିନ୍ତୁ ସେଠି ଆପଣ ସାହସର ସହିତ ଏ ଭଗବାନଙ୍କର ଆଦେଶ ଭାବିକି ସେ ଲୋକଟିକି ଜୀବନକୁ ରକ୍ଷା କଲେ।
ଆଉ ଗୋଟେ ଅନୁଭୂତି ଅଛି। 2 ବର୍ଷ ତଳେ ମୁଁ ରାତି 4ଟାରେ ସ୍ୱପ୍ନ ଦେଖିଲି ଜଗନ୍ନାଥଙ୍କୁ। ତାଙ୍କୁ ଦେଖୁଛି, କାଖେଇଛି, ମୋ ସାଇଡ଼ରେ ଗୋଟେ ପାଣି ଏମିତି 4 ଫୁଟ ଇଏରେ ଯାଉଛି ତଳକୁ। ମୁଁ ସେଇଠୁ କହିଲି, ଯଦି ମୁଁ ସେପଟକୁ ଯାଉଛି, ମୁଁ କେଉଁଠି ପାଣି ତ ଅଛି, କେଉଁଠି ଖାଲ ଢେପ ମୁଁ ଜାଣିନି, ସେଇଠୁ ମୁଁ ପଡ଼ିଯିବି, ଠାକୁର ପଡ଼ିଯିବେ। ମୁଁ ପଡ଼ିବାର କିଛି ଅସୁବିଧା ନାହିଁ, ଠାକୁର ପଡ଼ିଗଲେ ମୋତେ ବହୁତ କଷ୍ଟ ହେବ। ଏହା କହିକି ସେଇଠୁ ମୁଁ ଏମିତି ଭାବୁଛି, ଚିନ୍ତା କରୁଛି। ସେଇଠୁ ଠାକୁର ମୋତେ, ମୁଁ କାଖେଇକି ଧରିଛି ସେତେବେଳେ ଯାଏଁ ଛାଡ଼ିନି। ସେଇଠୁ ମୋତେ କହିଲେ, ଖାଇବାକୁ ମୋତେ କ'ଣ ଦେ? ମୁଁ କହିଲି, ପ୍ରଭୁ, ମୁଁ କ'ଣ ଦେବି, ମୋ ପାଖରେ କିଛି ନାହିଁ। ଏମିତି ଭାବି ମୁଁ ସେଇଠୁ ମନେ ମନେ ଭାବୁଛି କ'ଣ ଦେବି, କ'ଣ ଦେବି। ସେଇଠୁ ଗୋଟେ ଗଜା ପାଇଲି। ଗଜା ଆଣିକି ମୁଁ କହିଲି, ଯାହା ହଉ, ଏଇଟା ଠାକୁରଙ୍କୁ ଖୁଆଇଦେଲେ ଠାକୁର ନିହାତି ଟିକେ ଶାନ୍ତି, ମୋତେ ନିଜକୁ ଶାନ୍ତି ଲାଗିବ। ଏ ଠାକୁର ଖୁଆଇ ଦେଇଛି। ତାପରେ ରାତି 4ଟାରେ ମୋ ନିଦ ଭାଙ୍ଗି ଯାଇଛି।
ଦିଟା ଅନୁଭୂତି ଆପଣ ସେଇ ପ୍ରଭୁଙ୍କୁ।
ଗୋଟେ ଦେଉଳ ଆଗେ ଦେଖିଲି, କହିଲେ ଏଇଠି ତ କୋଉଠି ବସେଇ ହେଲେ ସୁବିଧା ହେବନି, ସେ ତ ବଡ଼ ଠାକୁର। ସେଠୁ ଦେଖିଲି ହାଫ୍ କିଲୋମିଟର ଭିତରେ ଗୋଟେ ସ୍ୱପ୍ନରେ ଦେଖୁଛି, ଗୋଟେ ହଳଦିଆ କଲର୍ ହେଇଛି, 25 ଫୁଟ କି 30 ଫୁଟଟା ଗୋଟେ ମନ୍ଦିର ହେଇଛି। ମୁଁ କହ ହଁ, ସେଇଠି ଯାଇକି ବସେଇ ଦେଲେ ଠାକୁରଙ୍କୁ ଏଇଟା ଶୋଭା ପାଇବ। ଏହା କହି ନେଇ ସେଇଠି ବସେଇ ଦେଇଛି। ତାପରେ ମୁଁ ନିଦ ଭାଙ୍ଗିଗଲା।
ନିଦ ଭାଙ୍ଗିଗଲା। ଯାହା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଜୟ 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 ଜଗନ୍ନାଥ ଚ୍ୟାନେଲ ଲାଗିଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନୁଭୂତି ଆସିଲେ, ଟିକେ ଇଚ୍ଛା ଥିଲା, ପୁଣି କେବେ ଆସିବେ, ଜଗା ଡକେଇଲେ ପୁଣି ଆଉ ଗୋଟେ ନୂଆ ଅନୁଭବ ନେଇକି ଆସିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ମନର ହୃଦୟର କଥାକୁ ଯେତେବେଳେ ଅନୁଭୂତି କ୍ରମରେ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ ଆଗ।
ମୋ ନାଁ ନିରଞ୍ଜନ ଚୌଧୁରୀ ଆଜ୍ଞା।
ନିରଞ୍ଜନ ଚୌଧୁରୀ, କୋଉଠୁ ଆସିଲେ?
କଳାହାଣ୍ଡି ଜୁନାଗଡ଼ରୁ ଆସିଛି।
କଳାହାଣ୍ଡି, ଜୁନାଗଡ଼, ବଲାଙ୍ଗୀର ସେଇପଟେ ସବୁ। କିନ୍ତୁ କାନ୍ଦୁଛନ୍ତି କାହିଁକି? ଆଗ ଧୈର୍ଯ୍ୟ ରଖନ୍ତୁ, ଅନୁଭୂତି ତ କହିବେ। କାହିଁକି, କ'ଣ ପାଇଁ ଏତେ ଦୁଃଖ, କ'ଣ ପାଇଁ ଏତେ କାନ୍ଦ?
35 ବର୍ଷର ପୁଅ ଆଜ୍ଞା, 2.5 ବର୍ଷର, 10.5 ବର୍ଷର ଝିଅ ଦୁଇଟା ଅଛନ୍ତି। ନଭେମ୍ବର 14 ତାରିଖ ଦିନ ଗାଡ଼ି ଆକ୍ସିଡେଣ୍ଟରେ ଖରାପ ହେଇଗଲା ଆଜ୍ଞା।
କିଏ ଖରାପ ହେଲା?
ପୁଅ ଖରାପ ହେଇଗଲା।
କେତେ ବର୍ଷ କହୁଥିଲେ?
35 ବର୍ଷର ପୁଅ, 35 ବର୍ଷର ପୁଅ।
75 ବର୍ଷ?
35 ବର୍ଷ।
35 ବର୍ଷର। ହଉ, ଆପଣ ଟିକେ ସାମ୍ନାକୁ ଅନାନ୍ତୁ, ଟିକେ କାନ୍ଦିବେନି। ଦୁଃଖ ତ ରହିଛି, ଅନେକ ଦୁଃଖ। ଆପଣ ଯାହା କହୁଛନ୍ତି ସେ ଦୁଃଖ କେହି ସହିପାରିବେନି, ତଥାପି ଆମକୁ ସହିବାକୁ ପଡ଼ିବ, ପ୍ରଭୁଙ୍କୁ ନେଇ ସହିବାକୁ ପଡ଼ିବ। ପ୍ରଭୁଙ୍କୁ ମାଗିବା ସହିବାର ଶକ୍ତି। ତ ଅଧୈର୍ଯ୍ୟ ହେଲେ ତ କିଛି ହେବନି। ଘଟିଗଲା ଯାହା ଘଟିଗଲା, ପୁଣି ଆଉ ନୂଆ ଆରମ୍ଭ କରିବାକୁ ପଡ଼ିବ। କ'ଣ ହେଲା ଘଟଣା ସେମିତି?
ପୁଅ ବ୍ୟାଡମିଣ୍ଟନ ଖେଳିବି ବୋଲି ଗଲା, ଆଉ ଘରକୁ ଫେରିଲାନି। କୋଉ ଗାଡ଼ି ଚେପେଇ ଦେଲା, ପଳେଇଲା। ପୋଲିସ ଫୋନ କଲେ ବଡ଼ ପୁଅକୁ, ତମ ଭାଇକି ହସ୍ପିଟାଲ ଅଣା ହେଇଛି, ଆକ୍ସିଡେଣ୍ଟ ହେଇଯାଇଛି, ଆସ। ଗଲାବେଳକୁ ଆମେ ଟିକେ ଜୀବନ ଥିଲା, ଆମେ ରେଡ଼ି ହେଲୁ ବାହାରେ ନେବା ପାଇଁ, ତାପରେ ଆଉ ନାହିଁ ଆଜ୍ଞା, ଡେଥ୍ ହେଇଗଲା। ଆଉ ଅନୁଭୂତି କଥା ଯାହା କହୁଛି, ଛୁଆ ଦୁଇଟାଙ୍କ ପାଇଁ ଜଗନ୍ନାଥଙ୍କୁ ଡାକୁଛି। ଜଗନ୍ନାଥଙ୍କୁ ଯେତେବେଳେ ଅସୁବିଧା ସୁବିଧା ପାଇଁ ଡାକିଛି, ଏମିତିକି ତାର LIC ଭଲ ମନ୍ଦ ଲାଗି ଶୁଣୁଛନ୍ତି ଜଗନ୍ନାଥ। ମୋର ଏତିକି ଜଗନ୍ନାଥଙ୍କ ପାଖରେ ଅଳି, ଏମିତି ଶୁଣୁଥାଉ ମୋ ଜୀବନ ଥିଲା ପର୍ଯ୍ୟନ୍ତ, ମୋ ଛୁଆଙ୍କର ଭବିଷ୍ୟତ ପାଇଁ ଯେତେବେଳେ ମୁଁ ଡାକିବି ଶୁଣୁଥ ପ୍ରଭୁ, ଆଶୀର୍ବାଦ କରୁଥାଉ, କରୁଛନ୍ତି। ମୁଁ ବହୁତ ଅନୁଭବ କରୁଛି, ଜଗନ୍ନାଥ ବହୁତ ଆଶୀର୍ବାଦ କରୁଛନ୍ତି। ମୋତେ ତ ବୁଦ୍ଧି ଦିଶୁନି, ଅର୍ଦ୍ଧ ପାଗଳ ଭଳିଆ ହେଇଯାଇଥିଲି, କିନ୍ତୁ ଜଗନ୍ନାଥଙ୍କ ବଳରେ ଏବେ ମୁଁ ସୁସ୍ଥ ଅଛି, ଛୁଆମାନେ ବି ସୁସ୍ଥ ଅଛନ୍ତି, ଭଲରେ ବି ଅଛନ୍ତି। ଜଗନ୍ନାଥଙ୍କୁ ଏତିକି ମୁଁ ସବୁବେଳେ ଡାକୁଛି, ବସିଲେ ଡାକୁଛି, ଉଠିଲେ ଡାକୁଛି, ମୋ ଛୁଆଙ୍କର ଜଞ୍ଜାଳ ଟିକିଏ ସହିନିଅ ପ୍ରଭୁ, ସେମାନଙ୍କୁ ମଣିଷ କରିଦିଅ, ଏତିକି ମୋର ମାଗୁଣି।
ପୁଅର ଯୋଉ ଦୁର୍ଘଟଣା ପରେ ଚାଲିଗଲା ପରେ ସେ କ'ଣ ବିବାହିତ ହେଇଥିଲା?
ହଁ, ତାର ଝିଅଟେ 2.5 ବର୍ଷର ଝିଅଟେ, 10.5 ବର୍ଷର ଝିଅଟେ, ଦୁଇଟା ଝିଅ ଅଛନ୍ତି।
ସେ ଦାୟିତ୍ୱ ଆପଣ ବହନ କରିଛନ୍ତି, ଖୁସି ହେବା କଥା, କାରଣ ସିଏ ତ ଗଲା ଗଲା।
ମୁଁ ଜଗନ୍ନାଥଙ୍କୁ ଦେଇଦେଇଛି, ମୁଁ ପାରିଲିନି, ପାରୁନି ମଧ୍ୟ। ଜଗନ୍ନାଥଙ୍କୁ ଦାୟିତ୍ୱ ଦେଇଦେଇଛି, ଜଗନ୍ନାଥ ତୁଲେଇ ଆଣୁଛନ୍ତି। 11 ମାସ ରନିଂ କଲାଣି।
ଜଗନ୍ନାଥ ଯାହା କରିବେ କରିବେ, ଭଲ କରିବେ ବୋଲି ମୋର ଆତ୍ମବିଶ୍ୱାସ ଅଛି। ଯାହା ହବ।
ଆପଣ ଠିକ ଯୋଉ କଥା ହିଁ କହୁଛନ୍ତି ତାହା ହିଁ ସତ୍ୟ। ଯିଏ ଯିବ ସିଏ ଗଲା, ସେ ନିଶ୍ଚିତ ଯିବ, କେହି ରହିବାନି। କିନ୍ତୁ ପିଲା ଦୁଇଟାକୁ ନେଇ ଆପଣ ବିବ୍ରତ ବ୍ୟସ୍ତ ହେଉଛନ୍ତି, କ'ଣ କରିବ କ'ଣ ନାହିଁ। ଆପଣ ତ କହିଲେ ପ୍ରଭୁଙ୍କୁ ଦେଇ ଦେଇଛନ୍ତି, ପ୍ରଭୁ ବି ଚଲେଇଛନ୍ତି। ଆପଣ ନିଜେ କହୁଛନ୍ତି 11 ମାସ ହେଲା ସବୁ ଠିକଠାକ।
ଭଗବାନଙ୍କର ବିଚାର ତ କେବେ ଭୁଲ ନାହିଁ। ବୋଧେ ମୋର ପୂର୍ବଜନ୍ମରେ ମୁଁ ବହୁତ କିଛି ଭୁଲ କରିଦେଇଥିଲି, ଯେଉଁଟାକି ଏବେ ଦଣ୍ଡ ପାଉଛି। ଆଉ ଦୋଷକୁ ବି ପ୍ରଭୁ ମୋର କ୍ଷମା କରିଦିଅ। ମାଗୁଣି ମାଗୁଛି, ଶରଣ ପଶୁଛି ଏ ପାପକୁ।
ଆଉ ଆପଣ କ୍ଷମା ମାଗୁଛନ୍ତି ମାନେ ଇଏ ପ୍ରଭୁ ହେଉଛନ୍ତି ଜଗନ୍ନାଥ, କ୍ଷମାର ସାଗର ହରି। କ୍ଷମା ଦେବା ପାଇଁ ପ୍ରଭୁ ବସିଛନ୍ତି। ଆପଣ ଧୈର୍ଯ୍ୟ ରଖନ୍ତୁ। ଆସିଛନ୍ତି ପୁରୀ, ଠିକ ମାର୍ଗକୁ ଠିକ ସ୍ଥାନକୁ ଆସିଛନ୍ତି। ହଉ, ଧନ୍ୟବାଦ ଦେବି। ଆଉ ତ ବିଶେଷ କହିପାରିବେନି, କୋହ ଆସୁଛି ମନ ଭିତରୁ, ହୃଦୟ ଭିତରୁ ଆସିବ ପୁଅର ଯେତେବେଳେ ଏଭଳି ଘଟଣା ଘଟିଛି। କିନ୍ତୁ ଦର୍ଶନ କରନ୍ତୁ, ପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ। ଆଉ ଅନେକ ଏମିତି ଦୁଃଖଦ ଘଟଣା ଭିତରେ ରହିଥାନ୍ତି, ସେ ଦୁଃଖଦ ଭିତରେ ପ୍ରଭୁଙ୍କୁ ଖୋଜନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି କଥା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ବିଶ୍ୱରୂପା ମହାନ୍ତି, କଟକ ହରିପୁର ରୋଡରୁ ଆସିଛି।
ବିଶ୍ୱରୂପା ମହାନ୍ତି, ଏତେ ସୁନ୍ଦର ନାଁଟି କିଏ ବାପା ଦେଇଥିଲେ ନା ମା ଦେଇଥିଲେ?
ବାପା ଦେଇଥିଲେ, ବାପା ଲେଖକ।
ସେଇଥିପାଇଁ କ'ଣ ଗୋଟେ ସଂକେତ ଛାଡ଼ି ଦେଇ ଯାଇଛନ୍ତି ବାପା ନା? ବାପା ଅଛନ୍ତି।
କାଲି ବି ଆୱାର୍ଡ ପାଇଛନ୍ତି, କାଲି ବି ଆୱାର୍ଡ ପାଇଛନ୍ତି ସେ।
କ'ଣ କହିବେ ବାପାଙ୍କୁ ନେଇ ଆପଣ ଯେତେବେଳେ ଏତେ ଖୁସି ଆଉ ବାପାଙ୍କୁ ନେଇ ଏତେ ଗର୍ବିତ, ଯେହେତୁ ବାପା ଜଣେ ଭଲ ସୁଲେଖକ, ଅନେକ କିଛି ଲେଖା ମାଧ୍ୟମରେ ପରିବର୍ତ୍ତନ ଆଣିଥିବେ, କ'ଣ କହିବେ ଆଜି ପ୍ରଭୁଙ୍କ ଦ୍ୱାରକୁ ଆସି ଅନୁଭୂତିଟେ ଆପଣଙ୍କୁ କହିବାକୁ ପଡ଼ିବ, ନିଜସ୍ୱ ଅନୁଭୂତି ଭକ୍ତମାନେ କ'ଣ କହିବେ?
2015ର କଥା, ନବକଳେବରର କଥା। ଆମେ ସବୁ ଦାରୁ ଦେଖିକି ଆସିଲୁ। ତାପରେ ଦିନେ ବସିକି ମୁଁ ଭାବୁଛି ଯେ ଟିକେ ରଥଯାତ୍ରା ଦେଖନ୍ତିନି, କେବେ ବି ଦେଖିନୁ। ତାପରେ ମାଉସୀର ଫୋନ୍ ଆସିଲା, ଆଉ ଯିବୁ କି? ସେଠୁ ମୁଁ କହିଲି ହଁ। ନା ମୁଁ ତ କରିପାରିବିନି, ଆର ମାଉସୀ। ତାକୁ ପଚାରିଲା ବେଳକୁ ସେ କହୁଛି ଏ ବର୍ଷ ତ ନବକଳେବର ବହୁତ ଭିଡ଼ ହେବ, ସାହସ ପାଉନି। ତାପରେ ଆଉ କ'ଣ କରିବୁ, ସେଇଠୁ ଯାହା ହଉ 3-4 ଦିନ ଥିଲା। ସେଇଠୁ ମୁଁ ପୁଅକୁ କହିଲି ଯେ ଆଉ ଆଡ଼ଭର୍ଟାଇଜ୍ ଆସୁଥାଏ ଟିଭିରେ ଯେ ବସ୍ରେ ଆସିଲେ ଆମେ ବଡ଼ଦାଣ୍ଡିକୁ, ମାଳତୀ ପାଟପୁରରୁ ନୂଆ ହେଇଛି ଆଉ ବଡ଼ଦାଣ୍ଡିକୁ ଆମେ ଆଣୁଛୁ। ମୁଁ ଜମା କେବେ ବସ୍ରେ ଆସିନଥିଲି, ଏକୁଟିଆ ବି ଆସିନଥିଲି। ତ ମୁଁ କହିଲି, ପୁଅକୁ କହିଲି ଚାଲ ଆମେ ଯିବା, ଆଉ ସମସ୍ତଙ୍କୁ ଧରିଲେ ହେବନି। ତା ସାର୍ କହିଲେ ଆଉ ଯିବ ଯଦି ଚେୟାରରେ ବସିବ ଉପରେ ଛାତରେ। ମୁଁ କହୁଛି ଯେ ରଥଯାତ୍ରା ଯଦି ଦେଖିବା ଦୌଡ଼ି ଧରିବା। ତ ସେଠୁ କ'ଣ କରିବୁ, ସେଠୁ ଆସିଛୁ 7ଟା ବେଳେ ବସ୍ରେ। ବସ୍ରେ ଗୋଟିଏ ଖାଲି ଥିଲା ସିଟ୍, ଆଉ ମୁଁ ବସିଲି, ଆଉ ସାଇଡ଼୍ ପିଲା ସେ ପିଲାକୁ କୋଳରେ ବସେଇଲା, 2 ଜଣ ବସିଲୁ, କିଛି ଭିଡ଼ ନାହିଁ, ଆରାମରେ ଆସିଲୁ। ସେଠୁ ସେ କିନ୍ତୁ କେଉଁ ପଟେ ପଟେ ଆଣିଲା, ତାଳବଣିଆ ପଟେ, ଆମେ ଆଉ କିଛି ଜାଣିନୁ। ଯାହା ବି ହଉ ପଡ଼ି ଉଠି ଅଟୋରେ ରିକ୍ସାରେ ଚାଲି ଚାଲି ଆସିକି ପହଞ୍ଚିଲୁ। ବହୁତ ବଢ଼ିଆ ଲାଗୁଥାଏ। ଟିଭି ଆଉ ବଡ଼ଦାଣ୍ଡ ବହୁତ ଆକାଶ ପାତାଳ ପାର୍ଥକ୍ୟ। ତାପରେ ବର୍ଷା ମାନେ ପାଣି ଛିଟୁଥାନ୍ତି, ବହୁତ ସୁନ୍ଦର ଲାଗୁଥାଏ। ଆସି ଆସି ରଥ ପାଖରେ ପହଞ୍ଚିଲୁ, ଜଗନ୍ନାଥଙ୍କର ପହଣ୍ଡି ହେଉଛି, ଦେଖିଲୁ, ମୁଣ୍ଡିଆ ମାରିଲୁ। ତାପରେ କେଉଁଠି ବସିବା, ପୁଅ କହୁଛି ଚେୟାରରେ ବସିବ ଛାତରେ। ତ ବୁଲି ବୁଲି ଦେଖୁଛୁ ଗୋଟେ ଚେୟାର କହୁଛନ୍ତି 4000 ଟଙ୍କା। ତାପରେ ସେଇଠୁ ଯାଉଛୁ, ଆଗକୁ ଆଗକୁ ଯାଉଛୁ, ଆଉ ଜାଣିନୁ। ତାପରେ ଯାଉଛୁ, ସେଇଠୁ ମେଡ଼ିକାଲ ଛକ ପାଖାପାଖି ଦେଖିଲୁ ପାହାଚ ହେଇଛି। ପାହାଚରେ ମୁଁ କହିଲି ମୁଁ ଏଇଠି ବସିବି। ସିଏ ଉପରକୁ ଗଲା, ଦୁଇଟା ଚେୟାର ପଡ଼ିଛି, ଦୁଇଟା ଚେୟାର ପଡ଼ିଛି, ସିଏ ଉପରେ ବସିଲା। ବସିଲୁ। ତାପରେ ଖାଇବା ଟାଇମ୍ରେ ଗୋଟେ ବେଳେ ଯାଇକି ଖାଇଲୁ, ପୁଣି ଆସି ବସିଲୁ। ସେ କହିଲା ମାମା ଉପରକୁ ଚାଲ। ଉପରେ ଯାଇକି ଦେଖିଲୁ ଦୁଇଟା ଚେୟାର ପଡ଼ିଛି, 2 ଜଣ ବସିଲୁ। ଆଉ ପୁରୀ ଲୋକ ସବୁ ଡେରେ ଆସନ୍ତି 3ଟା ବେଳକୁ। ସେଇଠୁ ଆସ୍ତେ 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 ଭିଡ଼ ଆରମ୍ଭ ହେଇଗଲା, ପ୍ରବଳ ଭିଡ଼, ବହୁତ ସୁନ୍ଦର ଦିଶୁଛି ଉପରୁ। ତାପରେ ଆମେ ଦେଖୁଛୁ ଦେଖୁଛୁ ଲୋକ ପୁରା ଭିଡ଼ା ଭିଡ଼ି। ଆମେ ବି ଯେଉଁଠି ବସିଥିଲୁ ଦୁଇଟା ଚେୟାରରେ ଲୋକ ପୁରା ଭର୍ତ୍ତି, ପାଦ ରଖିବାକୁ ଆଉ ଜାଗା ନାହିଁ। ତାପରେ 2ଟା 3ଟା 4ଟା 5ଟା ବାଜି ଚାଲିଛି, ଠାକୁର ଆସୁନାହାନ୍ତି। ଆରେ ଆମେ ଠାକୁରଙ୍କୁ ଗାଇ ଚାଲିଛୁ, ଭଜନ ମନ୍ତ୍ର ସବୁ ଗାଉଛୁ, କିନ୍ତୁ ମୁଁ ମନେ ମନେ ଗାଉଛି ରେ ଆଉ ଯିବାକୁ ବି ମୁଁ ରାସ୍ତା ଜାଣିନି, ବସ୍ରେ କେମିତି ଯିବି, ଆଉ ରାସ୍ତା ପାଇବିନି, ସେଥିପାଇଁକା କାନ୍ଦିଲାଣି ବି ଆରମ୍ଭ ହେଇଗଲାଣି। ଆଉ ଠାକୁରଙ୍କୁ ଡାକୁଛି, ଯେତେ ମନ୍ତ୍ର କରୁଛି, ଠାକୁର କିନ୍ତୁ ଆସୁନାହାନ୍ତି। ସମସ୍ତେ କହୁଛନ୍ତି ଏତେବେଳକୁ ଆସିଯିବା କଥା, ଜଣେ ବି ଆସନ୍ତୁ, କେହି ଆସୁନାହାନ୍ତି। 5ଟା ବାଜିଗଲା, 6ଟା ବାଜିଗଲା, ସଞ୍ଜ ହେଇଗଲା, ମୁହଁ ସଞ୍ଜ ହେଇଗଲା, ଠାକୁର ଆସୁନାହାନ୍ତି। ମୁଁ କହିଲି ଚାଲ ଯିବା ଭାରି, ଆଉ ହେବନି। ଆରେ ଯିଏ ତ ଆସୁଛନ୍ତି ସିଏ ଦେଖିଲେ, ଯିଏ ନ ଆସୁଛନ୍ତି ଟିଭିରେ ଦେଖିଲେ, ଆମେ ଆସିକି ବି ଦେଖିପାରୁନୁ, କେତେ ବଡ଼ ପାପି କହିକି ଆଉ ମୋର ମୁହଁ କାହାକୁ ଦେଖିବାକୁ ନଥିଲା। ତାପରକୁ ତଳକୁ ଓହ୍ଲେଇ ଆସିଲୁ। ଓହ୍ଲେଇ ଆସିଲି, ଜଣେ ପଣ୍ଡା କ'ଣ କରିଛନ୍ତି, ମୋ ମାନେ ବେକରେ ଗୋଟେ ପକେଇଦେଲେ ପତାକା, ଏଇ ଯେଉଁ ତାପରେ ଦେଖିଲା ବେଳକୁ ସେ କହୁଛି, ମୁଁ ଭାବୁଛି ଛୋଟ ଛୋଟ ରଥ କିଏ ଆସିଥିବେ। ତାପରେ ଦେଖିଲା ବେଳକୁ ବଳଭଦ୍ରଙ୍କର ସଞ୍ଜ ହେଇ ଆସିଲାଣି। ମୁଁ କହିଲି ସାମ୍ନା ସାମ୍ନି ଚାଲ, ପୁରା ସାମ୍ନା ସାମ୍ନା ଯାଇକି ପୁରା ବଳଭଦ୍ରଙ୍କର ଦେଖିଲୁ। ସେମାନେ କହୁଛନ୍ତି, ତାପରେ ଦଉଡ଼ି ବି ଧରିଛୁ, ଦଉଡ଼ି ବି ଧରିଛୁ। ତା ପଛେ ପଛେ ସୁଭଦ୍ରାଙ୍କ ରଥ ଲାଗିଗଲା। ସୁଭଦ୍ରାଙ୍କ ରଥ ବି ସେ ପୋଲିସ କଡ଼ନ, ସେମାନେ ସବୁ କହୁଛନ୍ତି ଦଉଡ଼ି ଧର, ଦଉଡ଼ି ଧର, ପୁଣି ସେଇଟା ବି ଦଉଡ଼ି ଧରିଛୁ। ତାପରକୁ ଆଉ 5-6 ହାତ ପରେ ଜଗନ୍ନାଥ ଥିଲେ। ସେଇଠୁ ଦୌଡ଼ି ଦୌଡ଼ି ଯାଇ ଜଗନ୍ନାଥ ଦେଖିଲୁ, ବହୁତ ସୁନ୍ଦର ଦେଖିଲୁ। ତାପରେ ଆମେ ଫେରିଗଲୁ। କିନ୍ତୁ ସେଇ ବର୍ଷ ଆମେ ପୁଣି ମାଉସୀ ମା ମନ୍ଦିରରେ ଥିଲାବେଳେ ଆସିଲୁ, ସେଠି ଏତେ ଆମେ ନାଚିଲୁ, ସେ ମାନେ ଠାକୁର ପୁରା ଆଗକୁ ନେଇଗଲେ ବାଉଁଶ ପାଖରେ।
ନିଶ୍ଚିତ ଭାବରେ ଆପଣ ଯୋଉ ପୂର୍ଣ୍ଣତା ଦର୍ଶନ ପାଇବା ପାଇଁ ଖୋଜୁଥିଲେ, ଆପଣ କହିଲେ ରଥ ଦୌଡ଼ି, ଆପଣ ରଥ ଦୌଡ଼ି, ପୁଅ କହିଥିଲା ଚେୟାରରେ ବସିବ, ସେ ଚେୟାର, ଯାହା କିଛି ଭାବନା ଥାଏ ପୁରୀ ଆସିଲେ ସବୁ ଭାବନାକୁ ପ୍ରଭୁ ହିଁ ସମ୍ପୂର୍ଣ୍ଣ କରନ୍ତି, ପୂର୍ଣ୍ଣ କରିଦିଅନ୍ତି। ଏଇ ଅନୁଭବ ଆପଣ ରଖିଛନ୍ତି, ଧନ୍ୟବାଦ ଦେବି ଆମକୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ସ୍ୱାଗତ କରିବା, ଭକ୍ତ ଅଛନ୍ତି ତାଙ୍କର ଅନୁଭୂତି ନେଇକି। ଜୟ ଜଗନ୍ନାଥ। କଣ ମା ନା ଟିକେ କୁହନ୍ତୁ, ଆଉ ଘର କୋଉଠି?
ଘର ଭୁବନେଶ୍ୱର ଭରତପୁର। ଭୁବନେଶ୍ୱର ଭରତପୁର।
ନା ଟିକେ କୁହନ୍ତୁ।
ମିନତି ବେହେରା।
ମିନତି ବେହେରା, ଅନୁଭୂତି କହିବେ? କୋଉ ଦିନ, କୋଉ ବର୍ଷ, କୋଉଠି ଆପଣ ଅନୁଭବ ପାଇଲେ ପ୍ରଭୁଙ୍କୁ, ସେ କଥା ମନେ ରଖିଛନ୍ତି?
ଠାକୁର ତ ବହୁତ।
କାନ୍ଦିବେନି, ନ କାନ୍ଦିକି ଅନୁଭୂତିରେ କାନ୍ଦ ଆସେନି।
ସହିଗଲି, ଏତେ ଦୁଃଖ ଠାକୁର ଦେଇଛନ୍ତି।
ମା ଟିକେ କାନ୍ଦିବେନି, ଟିକେ କାନ୍ଦିବେନି ମା, ରୁହନ୍ତୁ, କାନ୍ଦିବେ ଆଗ କାନ୍ଦ ବନ୍ଦ କରନ୍ତୁ, କାନ୍ଦ ବନ୍ଦ କରି କହିବେ, ନହେଲେ ବା ଶୁଭିବନି। ଭକ୍ତମାନେ କହିବେ କିଛି ଶୁଭିଲାନି, କ'ଣ ଅନୁଭୂତି ଟିକେ କହିଲେ। ଆରମ୍ଭ କରନ୍ତୁ, କ'ଣ ହେଲା, କ'ଣ ଦୁଃଖ?
ଆଜିକି 5 ବର୍ଷ ହେଲା ମୋ ସ୍ୱାମୀର ଦେହ ଖରାପ, କିଡନୀ ଖରାପ ତାଙ୍କର ହେଇଛି। 3 ଥର ଡାଇଲିସିସ୍ ହେଉଛନ୍ତି ସପ୍ତାହକୁ। କୋଉଦିନ ତାଙ୍କେ ଭଲ କରିବେ ମୁଁ ସେତିକି ଚାହୁଁଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଛି, ଦୀପ ଜାଳିକିରି ପ୍ରାର୍ଥନା କରିବି।
ସ୍ୱାମୀଙ୍କର କିଡନୀ ଖରାପ, ବର୍ତ୍ତମାନ ବି ସେ ତାଙ୍କର ଚାଲିଛି, ଚିକିତ୍ସା ଚାଲିଛି।
ଦିନେ ଛଡ଼ା ଦିନେ ଡାଇଲିସିସ୍ ହେଉଛନ୍ତି, ସପ୍ତାହକୁ 3 ଥର ଡାଇଲିସିସ୍ ହେଉଛନ୍ତି। ସେ ଜଗନ୍ନାଥ କୋଉଦିନ ତାଙ୍କୁ ଭଲ କରିଦେବେ, ତାଙ୍କ ପାଖରେ ମୁଁ ସମର୍ପଣ କରିଦେଇଛି ମୋ ଶଙ୍ଖ ସିନ୍ଦୁରକୁ।
ଆପଣ ସିନା ପ୍ରଭୁଙ୍କ ପାଖରେ ସମର୍ପିତ କରିଛନ୍ତି, ଯଦି ବିଶ୍ୱାସ ଥିବ, ଭକ୍ତି ଥିବ, ମହାପ୍ରଭୁ ନିଶ୍ଚିତ ଶୁଣିବେ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିବେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ହେଇକି ଆସିବେ। ଆସନ୍ତି ଆପଣ?
ମୁଁ ତ ଆସିପାରୁନି, ମୁଁ ତ ଅଭାଗିନୀ ନା, ଠାକୁର ମତେ ଆଣୁନାହାନ୍ତି।
କିଏ କହିଲା ଆପଣ ଅଭାଗିନୀ? ଆପଣଙ୍କୁ ସବୁ ମହାପ୍ରଭୁ ଦେଇଛନ୍ତି, କଣ ନ ଦେଇଛନ୍ତି? ସ୍ୱାମୀ ଦେଇଛନ୍ତି, ଘର ଦେଇଛନ୍ତି, ସୁନା ଦେଇଛନ୍ତି, ରୂପା ଦେଇଛନ୍ତି, ସବୁ ଦେଇଛନ୍ତି। ଆଉ କଣ ମହାପ୍ରଭୁ ଦେଇଥାନ୍ତେ ଯେ ଆପଣ ମନ ଦୁଃଖ କରୁଛନ୍ତି?
ତାଙ୍କ ଶରୀର କେମିତି ଆରୋଗ୍ୟ କରିଦେ, ତାଙ୍କୁ ରୋଗମୁକ୍ତ କରିଦେ। ସେ ମେଡ଼ିକାଲ ଆଉ ନେବେନି, ଘରେ ତାଙ୍କୁ କେମିତି ରଖିବେ, ତାଙ୍କ ଶରୀର ଆରୋଗ୍ୟ କରିବେ, ମୋ ଶଙ୍ଖ ସିନ୍ଦୁର ବଜ୍ର କରିବେ। ମୁଁ ଏତିକି ଠାକୁରଙ୍କୁ ପ୍ରାର୍ଥନା କରିବାକୁ ଆସିଛି।
ନିଜର ବିଶ୍ୱାସ ଅଛି ବୋଲି ଆସି କହିଛନ୍ତି ପ୍ରଭୁଙ୍କୁ। ହଉ, ପ୍ରଭୁ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ରହିଛନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭବ କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଚାନେଲ, ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଲକ୍ଷ୍ମୀଧର ପତି। ଲକ୍ଷ୍ମୀଧର ପତି।
କୋଉଠୁ ଆସିଲେ?
ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ।
କିନ୍ତୁ ବର୍ତ୍ତମାନ ସମ୍ବଲପୁରରେ ରହୁଛି।
ହଉ।
ଆଉ ମୋର ଗୋଟାଏ
ଆପଣ କହିବେ, କୁଆଡ଼େ ବ୍ୟସ୍ତ ଅଛନ୍ତି ବୋଧେ ଆପଣ, ଆଉ ଆମକୁ ଟିକେ 5 ମିନିଟ୍ ସମୟ ଦେବେ। ଆଉ ଏମିତି ବ୍ୟସ୍ତ ହେଲେ ହବ ନା? ଟିକେ କହିଦେଇକି ଆଇଛନ୍ତି ମାନେ ଭକ୍ତଙ୍କ ପାଇଁ ଆସିଛନ୍ତି, ଆମ ପାଇଁ ଆସିନାହାନ୍ତି। ଠିଆ ହେବେ, ସୁନ୍ଦର ଭାବରେ କହିବେ, 5 ମିନିଟ୍, ବେଶୀ ନାହିଁ। ନାଁଟି ତ କହିଲେ, ଢେଙ୍କାନାଳରୁ ଆସିଛନ୍ତି, ସମ୍ବଲପୁରରେ ରହୁଛନ୍ତି। ଅନୁଭୂତିଟି କୋଉଠୁ ପାଇଲେ?
ଅନୁଭୂତି ହେଉଛି, ମୁଁ ପ୍ରଥମେ ଯେତେବେଳେ ମୋର ବାପା ମା ଚାଲିଗଲେ, ତାପରେ ଯେତେବେଳେ ମୋ ପୁଅ ଝିଅକୁ ବ୍ରତ ବାହାଘର କରିବା ସମୟ ଆସିଲା, ମୁଁ ସେ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ ଯେ ପ୍ରଭୁ, ମୁଁ ଗୋଟିଏ ଶୁଭ କାମ କରିବାକୁ ଯାଉଛି, ମୋତେ ସୁରୁଖୁରୁରେ ଏଥିରୁ ମାନେ ପାର କରିଦିଅ, କୌଣସି ବାଧା ବିଘ୍ନ ନ ଘଟୁ। ସବୁ ସୁରୁଖୁରୁରେ କାମ ହେଇଯାଇଛି। କିନ୍ତୁ ଗୋଟିଏ ଥରେ ମୋ ଝିଅ ବାହାଘରକୁ ବର୍ଷାଟି ଆସିଲା, ମାନେ ମାର୍ଚ୍ଚ ମାସ, ହଠାତ୍ ମେଘ ଘୁଟି ଆସିକିରି ମେଘ ଅନ୍ଧାର ଟିପ ଟିପ ପକେଇ ଆସିଲା। କହିଲି ପ୍ରଭୁ, ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ଆଉ ମାନେ 5 ଲୋକ ସୁରୁଖୁରୁରେ ଶାନ୍ତିରେ ଯିବେ, ଆଉ ବାହାଘରଟି ସୁରୁଖୁରୁରେ ହେଇଯିବ। ପ୍ରଭୁ ବର୍ଷାଟି ଟିକେ ଛାଡ଼ି ଯାଉ, ମୋ କାମଟି ସୁରୁଖୁରୁରେ ସରୁ, ତାପରେ ଆପଣ ଆଶୀର୍ବାଦ ଦେବେ, ବର୍ଷା ହେବ। ଦୁନିଆରେ ବର୍ଷା ଲାଗି ତ ସମସ୍ତେ ମାନେ ଚାଷୀ କୂଳ ଏବଂ ପ୍ରତ୍ୟେକ ଜୀବଜନ୍ତୁ ପାଣି ଲାଗି ଦରକାର, ପାଣି ଦରକାର, ସେଥିଲାଗି ପ୍ରଭୁ ଏତିକି ରକ୍ଷା କର। ସତକୁ ସତ ରାତି ପାଇଗଲା, ବର୍ଷା ବିଲକୁଲ ନାହିଁ। ବର୍ଷା ବି ହେଲା, ଦ୍ୱିତୀୟ କଥା, ଏଇଟା ଗୋଟେ ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ମୁଁ ଥରେ ଆସିଥାଏ ଏମିତି ପୁରୀ ପ୍ରଭୁଙ୍କୁ ଦର୍ଶନ କରିକିରି, ଅଫିସ କାମ ଥିଲା, ଅଫିସ କାମ ଗଲି। ଆସିଲା ସମସ୍ତେ କହିଲେ ଟାଇମ୍ ଟ୍ରେନ୍ ପାଇବେନି। ମୁଁ କହିଲି ପ୍ରଭୁ, ମୁଁ ପୁଣି ରାତି ଯାକ ହଇରାଣ ହେବି, ସକାଳୁ ହଇରାଣ ହେଇ ଆସିଛି। ଆଉ ମୁଁ ଗଲା ସତ ସତ ଟ୍ରେନ୍ ସେଦିନ ଅଧଘଣ୍ଟା ଲେଟ୍ ଥିଲା, ଆଉ ଟିକେଟ୍ କଲି, ତାପରେ ଆଉ ଟ୍ରେନ୍ ପାଇଲି, ସୁରୁଖୁରୁରେ ଗଲି। ଏପରି ଅନେକ ଅନୁଭୂତି ଛୋଟ ବଡ଼ କରି। ପିଲାମାନେ ସବୁ ପରୀକ୍ଷା ଦେଇଯିବେ କି କୌଣସି କାମରେ ଯିବେ, ପ୍ରଭୁ ଜୟ ଜଗନ୍ନାଥ, ପିଲାଙ୍କୁ ସୁରୁଖୁରୁରେ ଶାନ୍ତିରେ କାମ ସାରି ତା ପରୀକ୍ଷା ପତ୍ର ଦେଇ ଶାନ୍ତିରେ ଫେରି ଆସନ୍ତୁ। ସବୁ ସୁରୁଖୁରୁରେ ହେଇଛି ପ୍ରଭୁଙ୍କର ଆଶୀର୍ବାଦରୁ। କେବେ କୌଣସି ଅନୁଭୂତିରେ ଆମେ ଯେତିକି ଅନୁଭବ କରିଛୁ, କିଛି ବାଧାବିଘ୍ନ ଘଟିନି। ଯେତେ ଯାହା ସୁଖ ଦୁଃଖରେ ସଂସାରରେ ସୁରୁଖୁରୁରେ ସବୁ ଚାଲିଛି, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ସବୁ କିଛି କହିଦେଲେ। ଆଉ ପିଲାଙ୍କ ପାଇଁ ପ୍ରଭୁଙ୍କୁ ଡାକିଛନ୍ତି, ନିଜେ ବି ଅନୁଭବ କରିଛନ୍ତି, କେବେ ପ୍ରଭୁଙ୍କୁ ଛାଡ଼ିବେନି।
ନାଇଁ, ପ୍ରଭୁଙ୍କର ଗୋଟିଏ ଆଶୀର୍ବାଦ ମାଗୁଛି ଯେ ପ୍ରଭୁ ସମସ୍ତ ପିଲାମାନଙ୍କ ପାଇଁ ଆଶୀର୍ବାଦ ମାଗନ୍ତି, ଦୁନିଆର ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ, ଆଉ ଦୁନିଆର ସମସ୍ତ ପରିବାର ଆପଣଙ୍କ ଆଶୀର୍ବାଦ ପାଇଁ ପଦଧୂଳି ଟିକେ ସ୍ପର୍ଶ କରିବାକୁ ଆଶୀର୍ବାଦ ଦେଲେ ସମସ୍ତେ ସୁଖ ଶାନ୍ତିରେ ଚଳିବେ। ଏତିକି ଅନୁଭୂତି ମୋର ଅଛି। ଆଉ ଭଗବାନଙ୍କୁ
ହଉ, ଆଉ ଥରେ ଆସିବେ, ଆଉ ଗୋଟେ ବଡ଼ ଅନୁଭୂତି ନେଇକି ଆସିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନେକ ଭକ୍ତ ପୁଣି ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ସଂଗ୍ରାମ ତ୍ରିପାଠୀ, ଝଙ୍କଡ଼ ସାରଳା ପାଖରୁ ଆସିଛି, ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱରରେ ରହୁଛନ୍ତି, ଘର କିନ୍ତୁ ମାଙ୍କ ପୀଠରେ। ଆଜି ଏଡ଼େ ବଡ଼ ଦିନ, ମାଙ୍କର ସେଠି ପର୍ବ ଚାଲିଥିବ, ଗଲେନି ସେଠିକି? ସହସ୍ର କୁମ୍ଭାଭିଷେକ ଆଜି।
ଆଜି ଡୋରି ଅଛି। ମାସେ ହେଲା ହିଁ କାଳିଆକୁ ମୁଁ ଦେଖିନି। କାଳିଆ ଆଶୀର୍ବାଦରୁ ପୁଅଟିଏ ପାଇଛି ଜନ୍ମାଷ୍ଟମୀ ଦିନ। ଚାରି ଚାରି ଥର ମିସକ୍ୟାରେଜ ମୋର, ଠିକ୍ 3 ମାସ 3.5 ମାସରେ କାଳିଆ ପାଖରେ ପୂର୍ଣ୍ଣ ସମର୍ପଣ ହେଇଗଲି। ତୁ ରଖିବୁ, ତୋରି ପାଇଁ ସବୁ କିଛି। ତାରି ଆଶୀର୍ବାଦରୁ ଜନ୍ମାଷ୍ଟମୀ ଦିନ ପୁଅଟିଏ ପାଇଛି। ଛୁତିକିଆ 12 ରାତ୍ର ସରିଲା ପରେ ପୁଣି ଅଣସୁଧିଆଟିଏ ହେଇଗଲା। ଅଣସୁଧିଆ ହେଲାର 8 ଦିନ ମୋ ଜେଜେ ଚାଲିଗଲେ। ଆଜି ମାସେ ପରେ ମୁଁ କାଳିଆ ପାଖକୁ ଆସିଛି। ମାସରେ 4-5 ଥର ଆସିବି। କାଳିଆକୁ ଦର୍ଶନ ନ କଲେ ମୋ ମନ ଜମା ଭଲ ଲାଗେନି।
ପ୍ରଭୁଙ୍କ ପ୍ରତି ଭକ୍ତିର ରହିଛି, ଦର୍ଶନ କରିବାର ସବୁକିଛି ଆପଣ ଅନୁଭବ କରୁଛନ୍ତି, କିନ୍ତୁ ଅନୁଭୂତି କହିବେ, କହୁ କହୁ କହିଲେଣି, କିଛି ଅନୁଭୂତି କହିସାରିଲେଣି। ପ୍ରଭୁଙ୍କ ପାଇଁ ଜନ୍ମାଷ୍ଟମୀ ଗୋଟେ ପୁଅ ପାଇଛନ୍ତି। ସେ ପୁଅ ପାଇକି ଆପଣଙ୍କର ଅଭିଳାଷ ଥିଲା ନା କିଛି ପ୍ରୋବ୍ଲେମ ସମସ୍ୟା ଥିଲା ଯଦ୍ୱାରା ଆପଣ ପିତା ହେଇପାରିବେନି, ପ୍ରଭୁଙ୍କୁ ଡାକିଲେ? କ'ଣ ସମସ୍ୟା ଥିଲା?
ସମସ୍ୟା ଥିଲା, 4 ଥର ମିସକ୍ୟାରେଜ, ମିସେସର ହାୟର ଡାଇବେଟିସ୍, 3 ଥର ଇନ୍ସୁଲିନ୍ 3 ଟାଇମ୍। ଡକ୍ଟର ଯେତେବେଳେ 8 ମାସ ହେଇଗଲା, ଫାଷ୍ଟରୁ ଯେଉଁଦିନ ଫାଷ୍ଟ ଥର ଯେଉଁ ମିସକ୍ୟାରେଜ ହେଲା, ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲି, ହାର୍ଟ ବିଟ୍ କେବେ ଆସେନି, ମୋ ପିଲାର ହାର୍ଟ ବିଟ୍ ଆସେନି। 4 ଥର ମିସକ୍ୟାରେଜ ପରେ ଯେଥର ଆସିଲା ହାର୍ଟ ବିଟ୍, ମୁଁ କାଳିଆର ଆଖି ଦେଖିଛି। ଯେତେବେଳେ ଡକ୍ଟର ମୋତେ ଦେଖେଇଲେ ତାଙ୍କ ସ୍କ୍ରିନ୍ରେ, ମୁଁ କାଳିଆର ଆଖି ଦେଖିଛି ଦୁଇଟା। ମୁଁ ସେଇଦିନ କାଳିଆ ପାଖରେ ପୂର୍ଣ୍ଣ ସମର୍ପଣ ହେଇଗଲି। ତୁ ହିଁ ତାକୁ ଦେଇଛୁ, ତୁ ହିଁ ତାକୁ ଦୁନିଆକୁ ଆଣିବୁ। ଡାଇବେଟିସ୍ ହାୟର, 3 ଟାଇମ୍ ଇନ୍ସୁଲିନ୍ ନେଲା।
ନିଶ୍ଚିତ ଭାବରେ ଆପଣ ଗୋଟେ ବଡ଼ ବିପଦ ଥିଲା ଉଭୟଙ୍କୁ, ମାଆଙ୍କୁ ଥିଲା, ପିଲାକୁ ଥିଲା, ସବୁ ଯେଉଁ କଥା କହୁଛନ୍ତି ସେ ପ୍ରଭୁ ବଞ୍ଚେଇଛନ୍ତି। ଇଏ ଗୋଟିଏ ଅନୁଭୂତି କହିଲେ। ଆଉ ଗୋଟିଏ ଜୀବନରେ ତ ଗୋଟିଏ ଅନୁଭୂତିରେ ସୀମିତ ନଥିବ, ଆଉ ଅନୁଭୂତି ଥିବ। ଆଉ ଅଛି, ମନେ ଅଛି, କହିପାରିବେ?
ଥରେ ରଥଯାତ୍ରା ପୂର୍ବରୁ କାଳିଆକୁ ସବୁବେଳେ କହିଲି, ପ୍ରଭୁ ତୋର ବଡ଼ ସିଙ୍ଗାର ବେଶ ମୁଁ କେବେ ଦେଖିନି। ଚନ୍ଦନ ଯାତ ଚାଲିଥାଏ, ଯେତେବେଳେ ମୋର ପୁରୀରେ କାମ ଚାଲିଥାଏ, ମୁଁ ଆସିଥାଏ, ମାନେ ବଡ଼ ସିଙ୍ଗାର ବେଶ ଦେଖିବି ବୋଲି 4ଟା ରାତିରେ ସେଦିନ ପହଡ଼ ପଡ଼ିଲା। 3:30 ରାତିରେ ବଡ଼ ସିଙ୍ଗାର ବେଶ 2:30 ରାତିରେ ହେଲେ, 4:30 ରାତିରେ ଆମେ ସିଂହଦ୍ୱାରରୁ ବାହାରୁ ବାହାରିକି ଆସିଲୁ। ସିଏ ଯେଉଁ ଅନୁଭୂତି, ଠାକୁର ଦୁଆରେ ରାତି ସାରା ମୁଁ ଚାହିଁଛି, 4:30 ରାତି ପାହିଗଲା, ସେ ଅନୁଭୂତି ମୋ ଜୀବନରେ କେବେ ବି ଭୁଲିବିନି। ଆଉ ଗୋଟେ ଛୋଟ ଅନୁଭୂତି, କାଳିଆକୁ ମୁଁ ସବୁବେଳେ କହେ, ମଣିମା ତୁ କ'ଣ ମୋ ଛୁଆଟିଏ ମୋ ଖୋଳରେ ଦବୁନି? ସବୁବେଳେ କହେ, ରଥ ଉପରେ ସ୍ୱପ୍ନ ଦେଖୁଛି, ରଥ ଉପରେ ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ବାହାର କରୁଛନ୍ତି ପଣ୍ଡାମାନେ, କିନ୍ତୁ ମୋତେ କହୁଛନ୍ତି ତମେ ଏଇଠି ବସ। ମୁଁ ଠାକୁରଙ୍କ ଭଜନ ଜଣାଣ ବୋଲୁଛି। ଜଗନ୍ନାଥଙ୍କୁ ମୁଁ ଜାଣିପାରିଲିନି, ଗୋଟେ ବୟସ୍କ ଲୋକଙ୍କୁ ନେଇ ଗାଧେଇ ଦଉଛନ୍ତି, ସିଏ ଆସିକି ମୋ କାନ୍ଧରେ ହାତ ପକେଇଲେ, କାହିଁ ମଣିମା ମଣିମା ହଉଛୁ, ତୋର କିଛି ଅସୁବିଧା ହବନି, ମୁଁ ଅଛି ବା। ମୁଁ ସେଇଦିନ ଜାଣିଲି, ପ୍ରଭୁ ତୁ ହିଁ ଦୁନିଆରେ ସବୁ କିଛି, ତୁ ହିଁ ମୋ ଛୁଆକୁ ଦେଇଛୁ। ଜନ୍ମାଷ୍ଟମୀ ଦିନ ପୁଅଟିଏ ପାଇଛି, ଯାହା ହଉ ସେତିକିରେ ମୁଁ ବହୁତ ଖୁସି।
ସେଇ ଖୁସି ପାଇଁ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି। ହଉ, ପ୍ରଭୁଙ୍କ ଦୟାରୁ ନିଜେ ସ୍ୱୀକାର କରୁଛନ୍ତି, ପୁଅଟିଏ ପାଇଛନ୍ତି ପୁଣି ଜନ୍ମାଷ୍ଟମୀ ଦିନ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆପଣ ଆସିଲେ?
ଗ୍ରାମ କେନ୍ଦୁଗୁଡ଼ା, ପୋଷ୍ଟ ତେମ୍ବାଗୁଡ଼ା, ଜିଲ୍ଲା ରାୟଗଡ଼ା।
ଯାହା ହଉ, ଆପଣ ଟିକେ ବୁଲି ଯାଆନ୍ତୁ, ଆପଣ ହାତ ଟିକେ ତଳକୁ କରନ୍ତୁ ନା। ଇଏ ଗୋଟେ ଭିନ୍ନ ଧରଣର ଭକ୍ତ ଆପଣ।
ନାଁ, ଜିଲ୍ଲା, ଗାଁ ନାଁ ସବୁ ଗୀତରେ ନାଇଁ? ଆପଣ ଗୀତ ବୋଲନ୍ତି କି?
ମଝିରେ ମଝିରେ ଏମିତିଆ ବୋଲେ ସାରେ। ଆଉ
ସେଇ ମଝିରେ ମଝିରେ ଯିଏ ବୋଲନ୍ତି ଏମିତି କରିବେ, ଯିଏ ସମ୍ପୂର୍ଣ୍ଣ ଭାବେ ବୋଲନ୍ତି ସେ ନିରବତା ରହିବେ। ହଉ, ଭଲ ଲାଗିଲା। କ'ଣ ଟିକେ ଆଉ ଠିକଣା ଗୀତରେ କହିଲେ ଆଉ ବାହାରିବନି।
ହଁ। ଗ୍ରାମ କେନ୍ଦୁଗୁଡ଼ା, ପୋଷ୍ଟ ତେମ୍ବାଗୁଡ଼ା, ଜିଲ୍ଲା ରାୟଗଡ଼ା, ପଦ୍ମପୁରଟି ଭାୟା ମୋହର ନାମ ନିରଞ୍ଜନ, ତାକୁ ଚରଣ ଦିଅ ସ୍ଥାନ ହେ ଚକା ନୟନ, ବାରେ ଦିଅ ଦରଶନ ହେ ଚକା ନୟନ।
ସେତିକି ସୁନ୍ଦର ନାଁ ସହିତ ଠିକଣା, ଠିକଣା ସହିତ ମାଗୁଣି, ସବୁକିଛି ସ୍ୱଳ୍ପ ଗୀତରେ ଆପଣ କରିଦେଲେ, ଭଲ ଲାଗିଲା। କିନ୍ତୁ ଏଟା ସବୁଠି କରନ୍ତି? ଯୋଉଠି ଯିଏ ପଚାରିବ ଆପଣଙ୍କ ନାଁ କ'ଣ, ଠିକଣା, ଅଫିସିଆଲି ଯାଉଛନ୍ତି, ଗୀତରେ କୁହନ୍ତି?
ସବୁବେଳେ ଦେଖେ ସାରେ।
ନାଇଁ ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆପଣ ଧର କୌଣସି ଆଧାର କାର୍ଡ ପାଇଁ ଯିବେ, କିଛି ଭୋଟ ପରିଚୟ ପାଇଁ ଯିବେ, ଆପଣଙ୍କୁ କିଏ କହିବ ଆପଣଙ୍କ ନାଁ କ'ଣ, କୋଉଠି ଅଛନ୍ତି, ଆପଣ ଗୀତରେ କୁହନ୍ତି?
ନାଇଁ ସାର୍, ଏଇଠି ତ ଆସିଲୁ ଜଗନ୍ନାଥ ପାଖରେ, ଆପଣ ଦେଖୁଛୁ ଆପଣଙ୍କ ଇଏ।
ହଉ, ସେଇ ଭଲ ଲାଗୁଛି ସେ ଯୋଉ ଆପଣ ସୁନ୍ଦର ଭାବରେ ବୋଲିବାର ଶୈଳୀ ଅଛି, ଖରାପ ଲାଗିଲେ ନା, ଭଲ ଲାଗିଲା ବୋଲି ସେଇଥିପାଇଁ କହିଲି। ଆଉ କ'ଣ କହିବେ ଅନୁଭୂତି ଟିକେ କ'ଣ କହିବେ? ସେମିତି ଗୀତରେ କହିବେ ନା କଥାରେ କହିବେ? କଥାରେ କହିବେ। କ'ଣ ଅନୁଭୂତି ଟିକେ ଅଛି?
ଅନୁଭୂତି ସାରେ, ମୁଁ ଛୋଟ ହେଇଥିଲି, 6 ବର୍ଷ ହେଇଥିଲା, ଭଉଣୀ 3 ବର୍ଷ ହେଇଥିଲା, ଭାଇକି ବର୍ଷ ହେଇଥିଲା, ବାପା ଏକ୍ସପାୟାର୍ଡ କରିଗଲେ, ଟିଚର ଥିଲେ। ପ୍ରାୟ 30 ବର୍ଷ କାଳ ଆମେ ଗଭର୍ଣ୍ଣମେଣ୍ଟରୁ କିଛି ପଇସା ପାଇନଥିଲୁ ସାର୍। ଜଗନ୍ନାଥ ପାଖକୁ ଆସି ଡାକି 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 ଏତେ ବର୍ଷ ବିତିଗଲା ପରେ 30 ବର୍ଷ ପରେ 98ରେ ମାଆଙ୍କର ପେନସନ୍ ଲାଗୁ ହେଲା। ଆଉ ଜଗନ୍ନାଥ ଯାହା ଭଲରେ ରଖିଛନ୍ତି, ମା ବି ବର୍ତ୍ତମାନ ସୁସ୍ଥରେ ଅଛନ୍ତି।
30 ବର୍ଷ କାଳ ଆପଣ କେମିତି ପେନସନ୍ ଯେତେବେଳେ ନ ଆସିଲା ଚଳିବା କଷ୍ଟ ହେଇଥିବ?
ଚଳିବା କଷ୍ଟ ହେଲା ସାର୍, 6 ବର୍ଷ ହେଇଥିଲା, ବାହାରେ ଏମିତିଆ କାମ କରିକି ଚଳେ ସାର୍। ଆଉ ଏମିତି କରିକି ଜଗନ୍ନାଥକୁ ଡାକିଲା ପରେ 30 ବର୍ଷ ପରେ ସେ ଭଗବାନଙ୍କର ଭରସା ସାରେ। ଆଉ ଭଗବାନ ଯାହା
ଆପଣ ଯେତେବେଳେ କଷ୍ଟକୁ ଅନୁଭବ କରିଛନ୍ତି, ନିଜେ କହୁଛନ୍ତି ବାହାରେ କାମ କଲେ, କଷ୍ଟ କଲେ, ତାପରେ ଘର ଚଳିଲା, ଆଉ ନିଶ୍ଚିତ ଅନୁଭବ କରିଥିବେ କଷ୍ଟ ଯିଏ ସହିଛି ଭଗବାନଙ୍କୁ ପାଇଛି।
ହଁ।
କ'ଣ ଅନୁଭୂତି ଆଉ ଗୋଟେ କୁହନ୍ତୁ। ଏ ଅନୁଭୂତି କହିଲେ କଷ୍ଟ ଅନୁଭୂତି ସରିଗଲା, ବାପା ଏକ୍ସପାୟାର୍ଡ ପରେ ପେନସନ ହେଇନଥିଲା, 30 ବର୍ଷ କାଳ ଆପଣ କଷ୍ଟ କରିଛନ୍ତି, ତା ଭିତରେ ଆଉ ଗୋଟିଏ ଏମିତି ମନେ ରହିଲା ଭଳିଆ ଅନୁଭୂତି ଗୋଟେ କହିବେ?
ବହୁତ ଅଛି ସାର୍ ସେମିତି, ଏମିତି ଆଉ କେତେ କହିବା ସାର୍, ଏ ତ ଦିନ ଯାକ ଜୀବନ ସାରା ତ ଅଛି ଅନୁଭୂତି। ଜଗନ୍ନାଥ ପାଖରେ ତ ସବୁବେଳେ ଜଣାଣ କରୁଛୁ ସାର୍। ମୁଁ ଏତିକି ଅନୁଭୂତି କହିବି, ଲୋକଙ୍କୁ କହିବି ଯେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଭଗବାନ ପାଖେ ସୁମରଣା କରନ୍ତୁ, ସବୁ କିଛି ଠିକ୍ ହେବ, କିଛି ଅସୁବିଧା ହେବନି।
ଜଣେ ଜଣେ ଆସୁଛନ୍ତି, କହୁଛନ୍ତି ମୁଁ ଏତେ ଡାକିଲେଣି ହଉନି ମୋର।
ନିଶ୍ଚୟ ହେବ ସାର୍, ନ ହେବାର ଚାନ୍ସ ନାହିଁ ସାର୍।
ନାଇଁ, ଜଣେ ଯିଏ କହୁଛନ୍ତି ସେମାନଙ୍କୁ କ'ଣ କହିବେ? ଯେଉଁମାନେ କହୁଛନ୍ତି ଆମେ ଏତେ ଡାକିଲେ ବି ହଉନି, ସେମାନଙ୍କୁ କ'ଣ କହିବେ?
ଯାହାର ଯେମିତିଆ ଭାବ ସାର୍, ଭାବ ଠାକୁର, ଭାବର ଠାକୁର ଇଏ ସାର୍। ଯିଏ ଯେମିତି ଭାବରେ ଡାକିଲା ସେ ତାର ଭାବ ସେମିତି ଶୁଣିଲେ, ସେ ସେମିତିଆ ତାକୁ ପ୍ରଦାନ କଲେ ସାର୍।
ଆଉ ଭାବରେ ଠାକୁର ଯେତେବେଳେ କହିଲେଣି ଶୁଣନ୍ତୁ ବୋଲି, ଆପଣ ଭାବ ନିଶ୍ଚିତ ଭାବରେ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ସେ ଭାବକୁ ନେଇ ଭାବଗ୍ରାହୀଙ୍କ ସହିତ ସମ୍ବନ୍ଧ ରଖିବେ, ସମ୍ପର୍କ ରଖିବେ। ଯେଉଁ ଭକ୍ତ ଅଛନ୍ତି ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ହଁ, ନା ଆମର
ଆଗ ନାଁ କୁହନ୍ତୁ।
ନା ବାଲୁଙ୍କେଶ୍ୱର କଦମବାଲୁ, ବାଲୁଙ୍କେଶ୍ୱର କଦମବାଲୁ।
ବାଲୁଙ୍କେଶ୍ୱର କଦମବାଲୁ।
ହଁ।
କୋଉଠୁ ଆସିଛନ୍ତି?
ରାୟଗଡ଼ା ସାର୍ ଆସିଛି।
ରାୟଗଡ଼ା। କ'ଣ କହିବେ ଅନୁଭୂତି ଟିକେ କୁହନ୍ତୁ ଆପଣଙ୍କୁ, ଆଉ କ'ଣ କହିବେ ଅନୁଭୂତି ପାଇଁ ଆସିଛନ୍ତି?
1983ରେ ବାପା ଖରାପ ହେଇଗଲେ ମୋର। ତାପରଠୁ ମୁଁ ସମସ୍ତେ କହିଲେ ତୁମ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ। ମୁଁ 10 ବର୍ଷ ଛୁଆ ହେଇଥିଲି, ଜଗନ୍ନାଥଙ୍କୁ କ'ଣ କି ଜାଣିନଥିଲି ମୁଁ କ'ଣ ଡାକିବି କ'ଣ। 83ରେ 86ରେ ଆସିଲି ପୁରୀ, ଦେଖିଲି ଜଗନ୍ନାଥ ମହାପ୍ରଭୁ। ମୋର 6 6ଟା ଭଉଣୀ, 3 ବର୍ଷର ମା ମରିଯାଇଥିଲେ, 10 ବର୍ଷର ବାପା ମରିଗଲେ, କେମିତି ସେମାନେ ଶାଶୁଘରୁ ଯିବେ କ'ଣ କରିବେ? ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଲି ଆଉ ଡାକିଲି ପ୍ରଭୁଙ୍କୁ, ପ୍ରଭୁ ମୋର ଭଉଣୀ ଭଉଣୀ ଶାଶୁଘରୁ କେମିତି ଯିବେ, ମୁଁ ବହୁତ ଅସୁବିଧାରେ ପଡ଼ିଗଲି, ମୋ ଆଗକୁ ପଛକୁ କିଏ ନାହାନ୍ତି, କ'ଣ କରିବି ବୋଲି ଜଗନ୍ନାଥଙ୍କୁ ଡାକିଲି। ଡାକିକରି ଯେଉଁ 22 ପାହାଚ ତଳେ ଇଏ ଆମର ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଲି। ଯାଇକି ବହୁତ ପ୍ରକାର ଇଏ କାକୁତି ମିନି ବହୁତ ଭଗବାନ ଡାକିଲି। ଅରୁଣ ସ୍ତମ୍ଭ ପୋଟାଳି କହିଲି ପ୍ରଭୁ ନହେଲେ ମୁଁ ଯିବିନି ବୋଲିକି। ଏସବୁ କଲା ପରେ ସବୁ ଭଉଣୀ ମୋର ବାହାଘର ହେଇଗଲେ, ବହୁତ ସୁଖରେ ଅଛନ୍ତି ଅଛି ବର୍ତ୍ତମାନ, ମୁଁ ଭଲରେ ଅଛି। 86 ପ୍ରତିବର୍ଷ 2 ବର୍ଷ ରଥଯାତ୍ରାକୁ ଆସୁଛି ଆଉ ରଥ ଟାଣୁଛି, ଭଗବାନଙ୍କ ଦର୍ଶନ କରିକି ଯାଉଛି।
ଆପଣ ଗୋଟିଏ ପୁଅ ନା ଆଉ ଭାଇ ଅଛନ୍ତି?
ମୁଁ ଗୋଟିଏ ପୁଅ ସାର୍, ଗୋଟିଏ ପୁଅ।
ଗୋଟିଏ ପୁଅ, ସେଇଥିପାଇଁ ଆପଣଙ୍କର ଚିନ୍ତା ବଢିଗଲା ବାପାଙ୍କ ଯିବା ପରେ।
ହଁ, ବାପା ତ ବହୁତ ମାନେ ରାତିରେ ଶୋଇଥିଲେ, ସକାଳ ପାଇଲା ଖରାପ ହେଇଯାଇଛନ୍ତି। ରାତିରେ ଶୋଇଥିଲେ, ସକାଳ ପାଇଲା ଖରାପ ହେଇଯାଇଥିଲେ ବାପା। ମୁଁ ବି ଜାଣିପାରିଲିନି, ସକାଳ ପାଠ ପଢ଼ୁଥିଲି, ବହୁତ ଦୁଃଖରେ ରହିଲି। ତାପରେ
ଯେତେବେଳେ ବାପା ଦେହାନ୍ତ ହେଲା କେତେ ବର୍ଷ ହେଇଥିଲା ଆପଣଙ୍କୁ?
10 ବର୍ଷ ହେଇଥିଲା ସାର୍, 10 ବର୍ଷ ବୟସରୁ ଭଉଣୀମାନଙ୍କୁ ବାହା କରି କରି ମୁଁ 20 ବର୍ଷ ପରେ ଭଉଣୀମାନଙ୍କୁ ବାହା କଲି। ବାହା କଲା ପରେ ମୁଁ ନିଜେ ବାହା ହେଲି, ଘର ଖଣ୍ଡେ ବାନ୍ଧିଲି। ଜଗନ୍ନାଥ ଆଶୀର୍ବାଦରୁ ଆରାମରେ ବର୍ତ୍ତମାନ ବହୁତ ଖୁସିରେ ଅଛି। ଜଗନ୍ନାଥ ସବୁବେଳେ ମୋ ପାଖରେ ଅଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଅନୁଭବ କଥା କହୁଛନ୍ତି ତାହା ହିଁ ସତ୍ୟ। ଯେତେବେଳେ 10 ବର୍ଷ ବୟସରେ ବାପାଙ୍କୁ ହରେଇ ଦେଇଛନ୍ତି, ସବୁ ଦାୟିତ୍ୱ ଆପଣ ବହନ କରିଦେଲେ। ସେଇ ଜଗନ୍ନାଥଙ୍କୁ ନେଇ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକଠାକ ହେଇଯାଇଛି।
ଜଗନ୍ନାଥ କରୁଛନ୍ତି ସବୁବେଳେ, ସବୁବେଳେ ଜଗନ୍ନାଥ ହିଁ କରୁଛନ୍ତି ମୋର। ମୁଁ ଯେତେବେଳେ ଡାକୁଛି ସେତେବେଳେ ମୋ ପାଖରେ ଠିଆ ହେଉଛନ୍ତି, ରାତି ଦିନ ସବୁବେଳେ।
ଛଅ ଛଅଟି ଭଉଣୀର ବିଭାଘର ଉଠେଇବା ସହଜ ନୁହଁ। କେମିତି ଉଠେଇଲେ, କ'ଣ ରୋଜଗାର କଲେ, କେମିତି?
ସାର୍, ଜମି ଖଣ୍ଡେ ବାପା ରଖିଦେଇଥିଲେ, ସୁନା ବି ରଖିଥିଲେ, 10 15 20 ତୋଳା ସୁନା ରଖିଥିଲେ। ଆଉ ଏସବୁ ଇଏ କରିକିରି ଇଏ କଲି। ଆଉ ବହୁତ କଷ୍ଟରେ, ବହୁତ କଷ୍ଟରେ କରି ଜଗନ୍ନାଥ ହିଁ କରି ସାର୍। ମୁଁ କରିଛି ବୋଲି କହିଲେ ହେବନି, ସିଏ ଜଗନ୍ନାଥ ହିଁ କରିଛନ୍ତି, ଜଗନ୍ନାଥ ହିଁ କରିଛନ୍ତି। ମୋ ପଛରେ କିଏ ନାହିଁ, ଆଗରେ କିଏ ନାହିଁ। ବହୁତ ଆଜି ପର୍ଯ୍ୟନ୍ତ ସବୁ କଥା ଜଗନ୍ନାଥ ହିଁ କରିକି ଯାଉଛନ୍ତି ମୋର।
ସେଇ ଭାବ ଥାଉ, ମୋର କେହି ନାହାନ୍ତି, କେବଳ ପ୍ରଭୁ ଆପଣ ହିଁ ଅଛନ୍ତି। ସେଇ କଥା ରଖିଛନ୍ତି ବୋଲି ସବୁ କାର୍ଯ୍ୟ ସିଏ ହିଁ କରୁଛନ୍ତି। ଆପଣ ନିଜେ ବି କହୁଛନ୍ତି ମୁଁ କିଛି କରୁନି।
ମୁଁ କିଛି କରିନି, ସେ ଜଗନ୍ନାଥ କରୁଛନ୍ତି। ମୋ ପଛରେ କିଏ ନାହିଁ, ଆଗରେ କିଏ ନାହିଁ, ସେ ଜଗନ୍ନାଥ ହିଁ ମୋତେ ଅଛନ୍ତି ସାର୍। ପ୍ରତିଟି ଟାଇମ୍ରେ ମୁହୂର୍ତ୍ତରେ ଡାକିଲେ ଆଉ ମୋତେ ଆସୁଛନ୍ତି ମୋ ପାଖକୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଏଇ ଭାବ ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ସମସ୍ତେ ତାଙ୍କର ଚିନ୍ତା କରିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟିଏ ଅନୁଭୂତି କହିଲେ। 10 ବର୍ଷ ବୟସରେ କ'ଣ କରିବେ କ'ଣ ନାହିଁ ଚିନ୍ତା ନିଶ୍ଚିତ ଭାବରେ ରହିବ, କିନ୍ତୁ ପ୍ରଭୁ ଅଛନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାମ ବିଷ୍ଣୁ ପ୍ରସାଦ ପଟ୍ଟନାୟକ, ଗୋପପୁର, ଖଲିକୋଟ, ଗଞ୍ଜାମ।
ଖଲିକୋଟ ଗଞ୍ଜାମ ନା? ସେଠି ଗାଁ ନାଁ ହେଉଛି ଗୋପପୁର।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ ଶ୍ରୀ ଅରବିନ୍ଦ ସ୍କୁଲରେ ଟିଚରସିପ୍ କରୁଛି। ଶ୍ରୀ ଅରବିନ୍ଦ ସ୍କୁଲରେ ଟିଚର ଅଛି।
ଆଚ୍ଛା, ଅରବିନ୍ଦ ସ୍କୁଲରେ ଆପଣ ଟିଚର ଅଛନ୍ତି ମାନେ ନିଶ୍ଚିତ ଭାବରେ ଶିକ୍ଷକଙ୍କର ଗୋଟେ ଲାଲି କଲମ ପକେଟରେ ରହିବ, ଗୋଟିଏ କଳା କଲମ ପକେଟରେ। ଲାଲି କଲମଟି ଏଠି କାହିଁ ନେଇକି ଆସୁଛନ୍ତି?
ନାଇଁ ସାର୍, ମୋର ଏମିତି ପକେଟରେ ରହେ ଦୁଇଟା ପେନ୍, କିନ୍ତୁ ଆଜି ହଠାତ୍ ଡ୍ରେସ୍ ପିନ୍ଧି ଆସିଲା ବେଳେ ମୋର ହ୍ୱାଇଟ୍ ସାର୍ଟରେ ବ୍ଲୁ ପେନ୍ଟା ରହିଯାଇଛି।
ହଁ, ଯାହାହେଲେ ବି ଶିକ୍ଷକଙ୍କର ପରିଚୟ କଲମ ଆପଣ ବି ରଖିଛନ୍ତି, ଥାଉ, ସଂକେତ ଥାଉ। କ'ଣ କହିବେ, ୟା ଭିତରେ ପୁରୀ ଆସି ଦର୍ଶନ କରି ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେଣି, ଏଇଟା ଜାଣିଛନ୍ତି ପରିସର, ଏ ଟିଭି କ'ଣ?
ଆଜ୍ଞା, ସିଦ୍ଧାର୍ଥ ଟିଭି।
ଜୟ ଜଗନ୍ନାଥ ସିଦ୍ଧାର୍ଥର।
ସିଦ୍ଧାର୍ଥ ଜୟ ଜଗନ୍ନାଥ ଟିଭି।
ହଉ, ଆପଣ ଟିକେ ସିଧା ଠିଆ ହେବେ, ଅନୁଭୂତି ଆରମ୍ଭ କରିବା। ଇଏ ତ ଗଲା ସବୁ ଆପଣଙ୍କର କଥା, କ'ଣ କରୁଛନ୍ତି କ'ଣ ନାହିଁ। ଭକ୍ତ ଚାହିଁଛନ୍ତି ଯୋଉ କଥାଟି, ସେଇ କଥାଟି ବର୍ତ୍ତମାନ ଆରମ୍ଭ। ଅନୁଭୂତି କ'ଣ କହିବେ?
ମୁଁ ସବୁବେଳେ ଭଗବାନଙ୍କ ଉପରେ ମୋର ବହୁତ ବିଶ୍ୱାସ ଥାଏ। ମୁଁ ଲୋକ ଦେଖାଣିଆ ଏମିତି ମୁଣ୍ଡିଆ ମାରିନି କି କିଛି ନୁହଁ, କିନ୍ତୁ ମୋ ଅନ୍ତର ଭିତରେ ମୁଁ ସବୁବେଳେ କାଳିଆ ବୋଲି ଜଣେଇକି ରାତିରେ ଶୁଏ। ଯୁଆଡ଼େ ଗଲେ ବି ମୁଣ୍ଡିଆ ମାରିକି ଯାଏ। ଏମିତି ହଠାତ୍ ଗାଡ଼ି ଆକ୍ସିଡେଣ୍ଟରୁ ଦୁଇ ଦୁଇଟା ତିନି ତିନିଟା ଗାଡ଼ି ଆକ୍ସିଡେଣ୍ଟରୁ ମୁଁ ବଞ୍ଚିଯାଇଛି। ତାପରେ ଦ୍ୱିତୀୟ କଥା, ଥରେ ଏମିତି ଗୋଟେ ଅଟୋରେ ଆମର ବାପା, ମା, ଭାଇ
ସେ ଅନେକ ଅନୁଭବ ନେଇକି ଆସିଛନ୍ତି। ଆପଣ ଶିକ୍ଷକତା କରୁଛନ୍ତି, ଶିକ୍ଷକଙ୍କର ଦାୟିତ୍ୱ ହେଲା ପିଲାଙ୍କୁ ପଢ଼େଇବା। ଗୋଟିଏ ବିଷୟକୁ ଏମିତି ପଢ଼େଇବା ପିଲା ଯେମିତି ମନେ ରଖିବ ନା ନାହିଁ। ସେମିତି ଆପଣ ଯେଉଁ ଅନେକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି, ନିଜେ ସ୍ୱୀକାର କରୁଛନ୍ତି, ତାପରେ ବାପା ମା ଅଟୋ କଥା ପଳେଇଲେ। ଗୋଟିଏ ଦୁର୍ଘଟଣା ଆପଣ କୁହନ୍ତୁ, ସେଇଟା ଏମିତି କହିବେ ଯେମିତି ଶିକ୍ଷକର ଆପଣ ଜାଣିବେ ନାହିଁ ପ୍ରକୃତରେ ମୁଁ ବୁଝେଇଲି।
ମୁଁ ଥରେ ଆସ୍କାରେ ଗୋଟେ ବାଇକ୍ରେ ଯାଉଥିଲି। ଯିବା ସମୟରେ ହଠାତ୍ ମେଡ଼ିକାଲ ଭିତରୁ ତିନି ଜଣ ଗୋଟେ ବାଇକ୍ରେ ପଳେଇ ଆସିଲେ। ସେ ଏତେ ସ୍ପିଡ଼ରେ ଆସିଲେ, ମୋତେ ବାଡ଼େଇ ଦେଇଛନ୍ତି। କିନ୍ତୁ ମୁଁ ଭଗବାନଙ୍କ କୃପାରୁ ଆଶୀର୍ବାଦରୁ ଜୋର ସେଠି ଗାଡ଼ିଟା ଧରି ମୁଁ ଠିଆ ହେଇଛି, ମୋର ସେନ୍ସ ନାହିଁ। ଗାଡ଼ି ଭାଙ୍ଗିଗଲାଣି, କିନ୍ତୁ ମୁଁ ଜୋର ସେଠି ଠିଆ ହେଇଛି। ମୋର ଭଗବାନଙ୍କ ଆଶୀର୍ବାଦ ଯୋଗୁରୁ ମୁଁ ସେଠରୁ ବଞ୍ଚି ଯାଇଛି। ସେଇଟା ଗୋଟେ ମୋର ଅନୁଭୂତି ରହିଯାଇଛି। ମୁଁ ସବୁବେଳେ ଭଗବାନଙ୍କ ପାଖରେ କୃତଜ୍ଞ ଆଉ ଋଣୀ ମଧ୍ୟ, ଚିର ଋଣୀ ମଧ୍ୟ ହୋଇକି ରହିଛି।
ଗୋଟିଏ ସଡ଼କ ଦୁର୍ଘଟଣାରୁ ଆପଣ ବଞ୍ଚି ଯାଇଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି, ତାହା ହିଁ ପ୍ରଭୁ ବଞ୍ଚେଇ ଦେଲେ। ଆଉ ଗୋଟିଏ ଅନୁଭୂତି କୁହନ୍ତୁ।
ଜଷ୍ଟ 20 ବର୍ଷ ତଳର କଥା, 20 ଦିନର ତଳର କଥା। ଆମ 20 ଦିନ, 20 ଦିନ ତଳର କଥା।
20 ବର୍ଷ ନା 20 ଦିନ?
ଆମ ଶାଶୁ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବହୁତ ଜୋର, ମାନେ ରକ୍ତ ପାଟି ପଟେ ରକ୍ତ ବାହାରିଲା ଏବଂ ପିସାବ ଦ୍ୱାର ପଟେ ବି ରକ୍ତ ବାହାରିଲା। ଆମେ ଭାବିଲେ ସେ ବଞ୍ଚିବେନି, କିନ୍ତୁ ଆମେ ସମସ୍ତେ କାଳିଆକୁ ହାତ ଟେକିଦେଲୁ, କାଳିଆ ତୁମେ ଯଦି ବଞ୍ଚେଇବାକୁ ଥିବ ବଞ୍ଚେଇବ, ନାଇଁ ଯଦି ନେବାକୁ ଥିବ ନେଇଯାଅ ବୋଲି ଏତିକି କହିଲୁ। କହି ତାଙ୍କୁ ଭୁବନେଶ୍ୱର ନେଇକି ଆସିଲୁ। ଆସିଲା ପରେ ସେଇ କାଳିଆଙ୍କ କୃପାରୁ ଭୁବନେଶ୍ୱରରେ ଆମର ପିକେ ଦାସ ବୋଲି ଜଣେ ପୂର୍ବବର୍ତ୍ତୀ ଡକ୍ଟର ଆସୁଛନ୍ତି, ସେ କି ମେଡ଼ିସିନ ଦେଲେ, ଦେବା ପରେ ସେ ସଡ଼ନ୍ ଭଲ ହେଇଗଲେ। ମାନେ ପୁରା ତାଙ୍କର ଯେଉଁ ରକ୍ତ ବ୍ଲିଡ଼ିଂ ହେଉଥିଲା ପାଟି ପଟେ ପିସାବ ପଟେ, ସେସବୁ ବନ୍ଦ ହେଲା। ସେ ବର୍ତ୍ତମାନ ବହୁତ ଭଲରେ ଅଛନ୍ତି କାଳିଆଙ୍କ ଦୟାରୁ।
ଦୁଇଟା ଅନୁଭୂତି ଆପଣ ମନରେ ରଖିଥିଲେ, ପୁରୀ ଯିବି କହିବି ନାଇଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଏ ଆଉ ଗୋଟେ କ'ଣ ଅଛି?
କାଲି ଆଜି ଆସିବା ପାଇଁ ପୁରୀ,
ସିଏ ଆଜି ଆସିବା ପାଇଁ ଆମେ ଇଚ୍ଛା ନଥିଲା, ପ୍ରଭୁ ନେଇ ଆସିଲେ, ସେ ଅନୁଭୂତି ହବନି। ଇଏ ସବୁ ଗପ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯାଆନ୍ତୁ, ସେତିକି କହିଲେ ବଢ଼ିଆ କହିଲେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ହାତ ଟିକେ ସାର୍ ତଳକୁ କରିଦେବେ, ଆମ ଭକ୍ତମାନେ ଚାହିଁଛନ୍ତି ଆପଣଙ୍କୁ। ହାତ ଟିକେ ସିଧା ରଖିଦିଅନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି?
ସୁଶାନ୍ତ କୁମାର ମଲ୍ଲିକ, ତାଲଚେର ପବିତ୍ର ନଗର ଆସିଛି।
କୋଉ ନଗର?
ପବିତ୍ର ନଗର, ତାଲଚେର।
ତାଲଚେରରୁ ଆପଣ ଆସିଲେ ପବିତ୍ର ନଗର। ଆଜି କେମିତି ଦଳ ବଳ କଣ ନେଇକି ଆସିଛନ୍ତି?
ଆମର ଗୋଟେ ଏଇଟା ବିଜନେସ୍ ଗ୍ରୁପ, ଆମେ ସବୁ ଅଛୁ ଲୁଗା ଦୋକାନୀ ସମସ୍ତେ। ଏସବୁ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର 10-12 ଜଣ ସାଙ୍ଗ ହେଇକି ଆସିଛୁ।
ଯାହା ହଉ, ଯୋଉଠିକି ଆସୁଛନ୍ତି ସେଠି ଦଳବତ
ଗୋଷ୍ଠୀ ହେଇକି ଆମେ ଯାଉଛୁ, ଗୋଷ୍ଠୀ ହେଇକି। ହଁ, ଦଳବତ ହେଇକି। ବର୍ଷକୁ ଅତି କମରେ ଆମେ ଆଜ୍ଞା 12 ଥର ଜଗା ପାଖକୁ ଆସୁଛୁ।
12 ଥର ଗଣିଛନ୍ତି?
ଆଜ୍ଞା, 12, 13, 15 ହେଇପାରେ, କିନ୍ତୁ 12 କମ୍ପଲସରି।
12 ତଳେ ହବନି?
ଆଜ୍ଞା, 12 ତଳେ ହବନି।
କାହିଁକି ଏତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୋଉ ମନର ବ୍ୟାକୁଳତା, ଦଳଗତ ଭାବେ ଆସିବା, ଗୋଟେ ସାଙ୍ଗସାଥି ହେଇକି ଆସିବା, ବ୍ୟବସାୟୀ କରିଛନ୍ତି, ବ୍ୟବସାୟୀ ବନ୍ଦ କରିକି ଆସୁଛନ୍ତି। ଆଜି ବଜାର ବନ୍ଦ?
ନାଇଁ, ବଜାର ବନ୍ଦ ନୁହଁ, ଆମର ଦାଦା କାକା ଭାଇ ଅନ୍ୟମାନେ ବସିଛନ୍ତି ଆମ ଜାଗାରେ, କିନ୍ତୁ ଯେହେତୁ କାଳିଆକୁ ଦର୍ଶନ କରିବୁ ଆମେ ସାଙ୍ଗସାଥି ହେଇକି, ଆମେ ଯୁଆଡ଼େ ଇଚ୍ଛା ଆମେ ସିଆଡ଼େ, ଯେଉଁଦିନ ଇଚ୍ଛା ହେବ ସେଇଦିନ ଯିବୁ।
ଭଲ କଥା। ଦର୍ଶନର ଚିନ୍ତା ଆସିଲା ମାନେ ଆଉ ବ୍ୟବସାୟ ବନ୍ଦ ରହିବେନି। ଆଉ କ'ଣ କହିବା, ଅନୁଭୂତିଟି କୋଉ ଦିନ କ'ଣ ହେଲା, କୋଉ ବର୍ଷ ହେଲା, ସେ ଅନୁଭୂତି ଟିକେ ଭକ୍ତମାନେ ଚାହିଁଛନ୍ତି।
ଅନୁଭୂତି ଆଜ୍ଞା, କାଳିଆକୁ ଆମେ ଯାହା ମାଗିଛୁ, ମୁଁ ଯାହା ମୋ ବ୍ୟକ୍ତିଗତ କଥା ବି କହୁଛି, ଯାହା ମାଗିଛି ମୁଁ ତାହା ପାଇଛି। ବିଜନେସ୍ ମୋର ଲୋରୁ ହାଏ, ଛୋଟରୁ ବଡ଼ ଆମେ ହେଇଛୁ, କିନ୍ତୁ ସବୁ କାଳିଆଙ୍କ ଇଚ୍ଛାରେ, ସବୁ ତାଙ୍କ ଇଚ୍ଛା, ତାଙ୍କ କୃପା ନହେଲେ କିଛି ପତ୍ରଟିଏ ବି ଆଜ୍ଞା ହଲିବନି।
ସେ ଯେଉଁ କଥାଟି କହିଲେ, ପ୍ରଭୁଙ୍କ ଦୟାରେ ସବୁ ପାଇଛି, ଆପଣଙ୍କୁ କିଏ କହୁନାହାନ୍ତି, କୁହନ୍ତୁ, କାଳେ କିଏ ନେଇଯିବ, କହିବେନି ଯାହା ପାଇଛନ୍ତି। କିନ୍ତୁ ଯେଉଁ କହିଲେ ଷ୍ଟ୍ରଗଲ ଲାଇଫ, ଷ୍ଟ୍ରଗଲ ଲାଇଫଟାକୁ କୁହନ୍ତୁ, ମାନେ କେତେ ପରିମାଣ ଧନ ରଖିଛନ୍ତି ସେ କଥା କୁହନ୍ତୁନି, ସାଙ୍ଗମାନେ ଅଛନ୍ତି ପୁଣି ଧାର ମାଗିବେ, ନିଶ୍ଚିତ ଭାବେ ମାଗିଦେବେ, ଏଠି କୁହନ୍ତୁନି। କିନ୍ତୁ ଯେଉଁ ଷ୍ଟ୍ରଗଲ କଷ୍ଟ ସମୟଟାକୁ ପ୍ରଭୁଙ୍କୁ ଡାକିଛନ୍ତି, ନିଶ୍ଚିତ କହୁଛନ୍ତି ଆପଣ ଜିରୋରୁ ହିରୋ ହେଇଛନ୍ତି। ସେ କଷ୍ଟ କେମିତି ସହିଲେ, କିଏ ଶକ୍ତି ଦେଲା, ସେ ବେଳର ଅନୁଭବ ଟିକେ କୁହନ୍ତୁ।
ଆଜ୍ଞା, 2000 ମସିହାରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ମୁଁ କହିଲି ମୁଁ ନିଜ ଗୋଡ଼ରେ ଠିଆ ହେବି, ମୁଁ କାହା ଅଣ୍ଡରରେ ରହିବିନି, ମୋ ନିଜ ସ୍ୱାଧୀନରେ ମୁଁ ବିଜନେସ୍ କରିବି। ବାପା ଯେହେତୁ ସର୍ଭିସ୍ କରିଥିଲେ, ଅଳ୍ପ କିଛି ଅର୍ଥ ଦେଇଥିଲେ ବିଜନେସ୍ ପାଇଁ, ଆମେ ସେଇଟାକୁ 100 ଗୁଣା କରିଛୁ କାଳିଆଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ। ମୁଁ 20 ବର୍ଷ 24 ବର୍ଷ ହେଲା ବିଜନେସ୍, 2000 ମସିହାରୁ 2024 ହେଲା, ଯାହା ବି କରିଛି ସବୁ ତାଙ୍କ କୃପାରୁ ପାଇଛି, ବାପା ମାଆଙ୍କ ଆଶୀର୍ବାଦ ଆଉ ଜଗା କାଳିଆର ଆଶୀର୍ବାଦ।
ଭଲ ଲାଗିଲା ଅନୁଭୂତି କହିଲେ, ବାପାଙ୍କଠୁ ଆଣିଥିଲେ ଯେତିକି ପଇସା ତାର 100 ଗୁଣା ଆପଣ ବର୍ତ୍ତମାନ ରଖିଛନ୍ତି। ବାପା ମାନେ ନିଶ୍ଚିତ ବାପା ଖୁସି ହେବେ ପୁଅର ସଫଳତା ଦେଖି। ପୁଣି କହୁଛନ୍ତି ବାପା ମାଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପାରୁ ବି ଆପଣ ସଫଳତା, ବ୍ୟବସାୟ ଠିକ ଚାଲିଛି। ଇଏ ତ ସଫଳତା କହିଦେଲେ, ସଫଳତା ଭିତରେ ଖାଲି ଯେ ସଫଳତା ଯିଏ ପାଏ ତା ଭିତରେ ବିଫଳତା ଥିବ। ସେ ଯୋଉ କଷ୍ଟ, ସେଇ ଯୋଉ ବିଫଳତା କ'ଣ ହେଇଥିଲା, ସେଠି କେମିତି ପ୍ରଭୁ ଆପଣଙ୍କୁ ସଫଳତା କରେଇଲେ, ବିଫଳତାରୁ ପୁଣି ଉଦ୍ଧାର କଲେ?
ବିଫଳତାରୁ ଉଦ୍ଧାର କଲେ। ମୁଁ ଟିକେ ଜଗନ୍ନାଥ ପ୍ରେମୀ ଆଜ୍ଞା, ରାତି ପାଇଲେ ତାଙ୍କ ଦର୍ଶନ। ମୋ ଆଗ ପ୍ରଥମେ ଉଠିଲା, ନିଦ ଭାଙ୍ଗିଲା ମାନେ କାଳିଆ ଠାକୁରଙ୍କୁ ଦର୍ଶନ କରିବି, ତାପରେ ଯାହା କାମ କରିବି। ତେଣୁ ତାକୁ ବହୁତ ଭଲ ପାଏ, ତେଣୁ ସେ ବି ମୋତେ ଭଲ ପାଆନ୍ତି। ମୁଁ ଯାହା ଚାହିଁଛି ମୁଁ ତାହା ପାଇଛି।
ନିଶ୍ଚିତ ଆପଣ କାଳିଆଙ୍କର କଥା କହୁ କହୁ ଆଖିରେ ଲୁହ ଆସିବ, ଭଲ ପାଇବା ନଥିଲେ ଆଖିରେ ଲୁହ ଆସିବନି, ଲୁହ କିଏ ଚାହିଁଲେ ବି କାଢ଼ି ପାରିବନି। ଆମେ ଅନୁଭବ କଲୁ ଆପଣ ପ୍ରଭୁଙ୍କ ସହିତ ନିଶ୍ଚିତ ଭାବରେ ସମର୍ପିତ ହେଇଯାଇଛନ୍ତି। ବ୍ୟବସାୟୀ କରୁଛନ୍ତି ସତ, କିନ୍ତୁ ମନ ହୃଦୟ ଶରୀର ପ୍ରଭୁଙ୍କୁ ଦେଇ ଦେଇଛନ୍ତି। ତା ଭିତରେ ଯେଉଁ ବିଫଳତା କଥା କହିଲେ, ବ୍ୟବସାୟୀ ମାନେ ଘଟଣା ଘଟିଥିବ କିଛି, କୋଉଠିକି ଯାଇଥିବେ କ'ଣ ଆଣିବାକୁ, କିଛି ପ୍ରୋବ୍ଲେମ ସମସ୍ୟା ଆସିଛି, ସେଠି ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ସେମିତି କିଛି ଗୋଟେ ଦିନ
ହଁ, ଗୋଟେ ଦିନ ହେଇଛି। ମୁଁ କଲିକତା ଯାଇଥିଲି ମାର୍କେଟିଂରେ, ଆମେ 4 ଜଣ ସାଙ୍ଗ ଥିଲୁ। ATM ଯେତେବେଳେ ପଇସା କାଢ଼ିବା ପାଇଁ ଯାଇଥିଲି, ସେ ଜଣେ ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ, ସେ କ'ଣ ହାତ ସଫେଇ କଲେ କ'ଣ କଲେ, ମୋ ATM କାର୍ଡ଼ଟି କେମିତି ତାଙ୍କ ପାଖକୁ ପଳେଇଗଲା, ମୁଁ ଆଉ ଜାଣିପାରିଲିନି। ସେ ବନ୍ଧୁକ ଦେଖାଇଦେଲେ, ତେଣୁ ମୋତେ ଦେବାକୁ ବାଧ୍ୟ ହେଲେ। ଦେଖାଇ ସାରିଲା ପରେ ସେ ମୋର ପଇସା ମୋ ସାମ୍ନାରେ ନେଇଗଲେ 1,25,000 ଟଙ୍କା। ମୋର ଯେହେତୁ ପ୍ଲାଟିନମ୍ କାର୍ଡ଼ ଥିଲା, 1,25,000 ଏକାଥରେ ନେଇଗଲେ। ତାପରେ ମୁଁ କହିଲି ମାଲ କେମିତି କିଣିବି, କ'ଣ କରିବି? ସେଠି ଗୋଟେ ସାଙ୍ଗ ମୋ ସହିତ ଥିଲେ, ପାୟଲ କଲେକ୍ସନ୍, ଶିବରାଜ ନାୟକ ଖମାରରୁ। ସିଏ ତାଙ୍କର କିଛି ବନ୍ଦୋବସ୍ତ କଲେ ବନ୍ଧୁବାନ୍ଧବଙ୍କୁ, ସେ ପଇସା କିଛି ପଠାଇଲେ, ମାଲ କିଣିକି ମୁଁ ଗଲି। ସେଇଟା ଆଜ୍ଞା 10 ବର୍ଷ ତଳ କଥା। ସେତେବେଳେ 1,25,000 ଟଙ୍କା, ଏବେ କେଜାଣି 10 ଲକ୍ଷ ଆଜ୍ଞା ହେବ।
କିନ୍ତୁ ସମସ୍ୟା ହେଇଥିଲା, ଆପଣ 1,25,000 ଗଲା, ସେଦିନ ମନ ଦୁଃଖ ହେଲା?
ମନ ଦୁଃଖ ହେଲା। କାଳିଆକୁ ଡାକିଲି, ମୁଁ ତ କହିଲି ମୁଁ ତ କାହାରି କିଛି କ୍ଷତି କରିନି, କାହିଁ ଏମିତି ମୋତେ କଲ, କେମିତି ମୁଁ ତାହେଲେ ମାଲ ଟିକେ ନେଇକିରି କେମିତି ଯିବି ସେ ବ୍ୟବସ୍ଥା କରିଦିଅନ୍ତୁ। ଯାହା ହଉ କରିଦେଲେ, ମାଲ କିଣିକି ଆସିଲି। ଅଷ୍ଟମୀ ଭିଡ଼ ବେପାର ଥିଲା ଆଗକୁ, ଯାହା ସେ ପଇସା ବି ମୋର ଉଠିଗଲା।
ଲାଭ ନ ହେଇଥାଇପାରେ, କିନ୍ତୁ ମୋ ମୂଳଟା ପାଇଗଲି।
ହଉ, ବ୍ୟବସାୟୀ କରିକି ପ୍ରଭୁଙ୍କୁ ପାଇଛନ୍ତି, କହୁଛନ୍ତି ତ ସବୁ ସଫଳତା ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବ ରଖିକି ଆସନ୍ତି ଭକ୍ତମାନେ, ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଦୀପକ କୁମାର ଜେନା, ମୁଁ ଆସିଛି ନୂଆ ଗାଁ ସାମନ୍ତରାପୁର।
ନୂଆ ଗାଁ ସାମନ୍ତରାୟପୁର। ବୁଲି ଯାଆନ୍ତୁ ଟିକେ, ଏମିତି ସିଧା ଠିଆ ହୁଅନ୍ତୁ। ପ୍ରକୃତରେ ଭଗବାନଙ୍କ ପାଖକୁ ଆପଣ ଆସିଛନ୍ତି, ନଣ୍ଡା କାହିଁ ହେଇଛନ୍ତି?
ନଣ୍ଡାଜି ବୋଉଙ୍କର ପିଣ୍ଡ ଦାନ କରିଥିଲି ତ।
ଅପରପକ୍ଷ ବୋଲି ବୋଉଙ୍କର ପିଣ୍ଡ ଦାନ କରିବେ। ଟିକେ ବୁଲି ଯାଆନ୍ତୁ ଏମିତି। ଡରୁଛନ୍ତି କି?
ନାଇଁ ନାଇଁ ନାଇଁ।
ଆଉ କାହିଁ ଏମିତି ନର୍ଭସ କାହିଁ ହଉଛନ୍ତି, କଣ ପାଇଁ?
ନାଇଁ, ନର୍ଭସ।
କଣ କରୁଛନ୍ତି କହିଲେ?
ମୁଁ ଆକ୍ଚୁଆଲି ମୋର ଅଫିସ୍ ଅଛି, ମୁଁ ସଫ୍ଟୱେର ଡେଭଲପର ଅଛି।
ଏ ସଫ୍ଟୱେର ଇଏରେ ଅଛନ୍ତି ଆପଣ। ମୁଁ ଯେମିତି ଛୋଟ ପିଲାଟେ ଯୋଉ ଠିଆ ହେଇଛି, ଆପଣ ସେମିତି ହଉଛନ୍ତି। ବିବାହ ହେଇଛନ୍ତି ତ?
ଆଜ୍ଞା ଆଜ୍ଞା।
ଆଉ କଣ ଆପଣ କାହିଁ ଏମିତି ଛୋଟ ପିଲା ଭଳିଆ ହଉଛନ୍ତି, ମୁଁ ଜାଣିପାରୁନି। ଟିକେ ବେଳେ ବେଳେ ହୁଏ।
ନାଇଁ ନାଇଁ, ସେମିତି ନାଇଁ, ମୁଁ ତ ଡରୁନି କିଛି ନାହିଁ।
ହଁ, ଯୋଉମାନେ ନ ଡରନ୍ତି, ଯୋଉମାନେ ଡରନ୍ତି ସେ କହିବେନି ମୁଁ ଡରୁନି ବୋଲି।
ନାଇଁ ନାଇଁ ନାଇଁ, ଡରିବି କାହିଁ? ଠାକୁରଙ୍କ ପାଖକୁ ଆସିଛି, ଡରିବି କାହିଁ? ଠାକୁରଙ୍କର ବହୁତ ଆଶୀର୍ବାଦ ଅଛି ମୋ ଉପରେ।
ସେଇ କଥା କୁହନ୍ତୁ, ଅନୁଭୂତି କହିବେ ଆମର ଭକ୍ତଙ୍କୁ ଚାହିଁକି, କଣ ଘଟିଥିଲା ଘଟଣା, ସେଇଟା ହିଁ ଅନୁଭୂତି କହିବାକୁ ଆପଣ ଅନ୍ୟମାନଙ୍କ ପାଇଁ ଆସିଛନ୍ତି, କଣ କହିବେ?
କାଳିଙ୍କ ଜଗନ୍ନାଥଙ୍କ ଉପରେ ମୁଁ ବହୁତ ବିଶ୍ୱାସ କରେ, ଆଉ ଜଗନ୍ନାଥଙ୍କୁ ଡାକି ଡାକି ଦୀର୍ଘ 10 ବର୍ଷ ପରେ ମୋର ପୁଣି ଶ୍ରୀ ଗୁଣ୍ଡିଚା ଦିନ ଆଉ ଯେତେବେଳେ ପହଣ୍ଡି ବିଜେ ହେଉଥିଲା, ସେତେବେଳେ ମୋର ପୁଅଟି ହିଁ ହେଇଛି।
ସେଇ ଭାବଟି ଅଛି ନାଇଁ, 10 ବର୍ଷ ପରେ ପିଲା ହେଲା।
ଆଜ୍ଞା ଆଜ୍ଞା। ଆଉ ତା ନାଁ ମୁଁ ଦେଇଛି ଜଗା।
ହଉ, ଆପଣ ତ କିଛି କହିପାରୁନାହାନ୍ତି, ପୁଅକୁ ଏତେ ଭଲ ପାଉଛନ୍ତି, କାଳିଆକୁ ଏତେ ଭଲ ପାଉଛନ୍ତି ନା?
ଆଜ୍ଞା।
ଆପଣ ଠିଆ ହୁଅନ୍ତୁ ଆଗ, ଠିଆ ହୁଅନ୍ତୁ ଆଗ। ପୁଅ 10 ବର୍ଷ ପାଇଲେନି, କେତେ ମନ ଦୁଃଖ ହେଇଥିବ।
ବହୁତ ବିକଳ ହେଇଛି, ଆଉ ବହୁତ ଠାକୁରଙ୍କୁ ଡାକିଛି ବି, ଆଉ ମା ମଙ୍ଗଳାଙ୍କୁ ଡାକିଛି, ଜଗନ୍ନାଥଙ୍କୁ ଡାକିଛି।
ଯେତେବେଳେ ଡାକୁଥିଲେ ପୁଅ ନ ହେଇଥିଲା, ସେତେବେଳେ ତ ଏଇଲେ ତ ହେଇକି ଆପଣ ଏମିତି କହିପାରୁନାହାନ୍ତି କଥା, କାନ୍ଦୁଛନ୍ତି। ଏତେ ତାଙ୍କର ଦୟା ଆପଣଙ୍କ ପ୍ରତି ହେଇଛି, ଆପଣ ଭାବିନଥିଲେ ଯେ ପ୍ରଭୁଙ୍କର ଦୟା ହବ ବୋଲି।
ଆଜ୍ଞା, ମୁଁ ତ ଆଶା ଛାଡ଼ି ଦେଇଥିଲି ପୁରା, କିନ୍ତୁ ଠାକୁରଙ୍କର ହେଇଛି। ଦେଖନ୍ତୁ, ଠିକ ଗୁଣ୍ଡିଚା ଦିନ ପୁଣି ପହଣ୍ଡି ବିଜେ ଟାଇମ୍ରେ ପୁରା 12:05ରେ ଯେତେବେଳେ ଠାକୁର, ମୁଁ ପୁରା ଲାଇଭ୍ ଦେଖୁଥିଲି, ଯେତେବେଳେ ଠାକୁର ଆସୁଛନ୍ତି ବାହାରକୁ, ସେତିକିରେ ହିଁ ମୋ ପୁଅ ଜନ୍ମ ହେଇଛି।
କ'ଣ କଲେ ପ୍ରଭୁଙ୍କୁ ଆସି କେମିତି ମାଗିଲେ? ଆପଣ କୋଉ ପ୍ରକାର ପୁରୀକି ଆସିଲେ, କିଏ ପଠେଇଲା?
ନାଇଁ, ମୁଁ ତ ଆମ ଘର ଯେହେତୁ ଏଠି ଆମର ଭୁବନେଶ୍ୱର ସାମନ୍ତରାପୁରରେ, ମୁଁ ସଦାବେଳେ ପ୍ରାୟ ଆସେ, ବର୍ଷକୁ ଥରେ ଦୁଇଥର ଲେଖା ବାପାଙ୍କ ସହିତ ଆସେ। ତ ଏମିତି ଛୋଟବେଳୁ ହିଁ ଆମେ ପୁରୀ ଆସୁ, କାହିଁକିନା ଆମେ ଜଗନ୍ନାଥଙ୍କୁ ବହୁତ ଭଲ ପାଉ। ଜଗନ୍ନାଥ ହିଁ ଆମର ଏକମାତ୍ର ହିଁ ଦେବତା।
ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି ବୋଲି ତାହାର ପ୍ରମାଣ ଆପଣ ରଖିଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ, ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଏଇଟା ଅସମ୍ଭବ। କାହିଁକିନା ମୁଁ ତ ଆଶା ଛାଡ଼ି ଦେଇଥିଲି, ମୁଁ ବି କେବେ ଭାବିନଥିଲି ଏଇଟା ଗୋଟେ ହବ, ଏମିତି ସମ୍ଭବ ହବ ବୋଲି କେବେ ବି ଭାବିନଥିଲି। କିନ୍ତୁ ଯାହା ହଉ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ। ପୁଣି ଦେଖନ୍ତୁ ସେଇ ଦିନ ସେଇ ଟାଇମ୍।
କାହିଁକି ଭାବିଲେ ହବନି ବୋଲି, କାହିଁ ମନୋବଳ ଭାଙ୍ଗିଦେଲେ?
କାହିଁକିନା ଆଗରୁ ମୋର ଦେଖନ୍ତୁ ବହୁତ ପ୍ରୋବ୍ଲେମ ଫେସ୍ ହେଇଛି।
ନିଶ୍ଚିତ ଭାବରେ ସେଇଥିପାଇଁ ଆପଣ ନିଜେ ସ୍ୱୀକାର କରୁଛନ୍ତି ଯୋଉଟା ଅସମ୍ଭବ ସେଇଟା ମହାପ୍ରଭୁ ସମ୍ଭବ କରିଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଯେତେବେଳେ ଆମେ ଦେଖୁଥିଲେ, ସମସ୍ତେ ସମସ୍ତଙ୍କର ଅନୁଭବର କଥାକୁ ଆସନ୍ତି ନେଇକି ଚିନ୍ତା କରନ୍ତି, ଆମେ ଅନୁଭୂତି କହିବୁ, ଅନୁଭବ କଥା ଆମେ କହିବୁ। ସେ ପ୍ରଭୁଙ୍କୁ ଭଲ ପାଆନ୍ତି, ଆପଣମାନଙ୍କୁ ଭଲ ପାଆନ୍ତି, ତେଣୁ ଆପଣଙ୍କ ପାଇଁ ଦ୍ୱିପଦ କହିଦେଲେ ସିଏ ଯେତିକି ଖୁସି ହୁଅନ୍ତି, ତାଠୁ ଅଧିକା ଆପଣ ଭଗବାନଙ୍କର ଅନୁଭବ କରୁଣା କୃପା କଥା ଶୁଣିକି ସେତିକି ଖୁସି ହେଇଥାନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ସମୟ କହିଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ରହିଛି, ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମକୁ ଯିବା। କିନ୍ତୁ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ କେଉଁ ସମୟରେ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, ତାହା ନିଶ୍ଚିତ ଭାବରେ ଆପଣ ଜାଣିବା ଦରକାର। ତେଣୁ କାର୍ଯ୍ୟକ୍ରମ ସୂଚନା ଜାଣିବା, ତା ପୂର୍ବରୁ ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ପ୍ରଭୁଙ୍କ ନାଁ ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସର୍ବଦା କୁହନ୍ତୁ ମୋ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।